ନମସ୍କାର, ଜୟ ଜଗନ୍ନାଥ। ଆଜିର ଗେଷ୍ଟ ସୋମାଲିନ ପରିଡ଼ା। ଆପଣମାନେ ତାଙ୍କୁ ରଜ କୁଇନ୍ ବେଳୁ ଜାଣିଥିବେ ଟ୍ୱିନ୍ ସିଷ୍ଟର ହିସାବରେ, ଜ୍ୟାଙ୍କଲିନ୍ ଆଣ୍ଡ ସୋମାଲିନ। ସୋମାଲିନ ପରିଡ଼ାଙ୍କୁ ଆପଣମାନେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିବେ, କିଛି ସିରିଏଲ୍ସରେ ବି ଦେଖିଥିବେ ଆଣ୍ଡ ଟିକଟକ୍ ଆଣ୍ଡ ରିଲ୍ସରେ ସେ ବହୁତ ଭାଇରାଲ। ସେ ତାଙ୍କ ଭ୍ଲଗ୍ ଚ୍ୟାନେଲରେ ବି ବହୁତ ସାରା ଲାଇଫଷ୍ଟାଇଲ୍ ଭ୍ଲଗ୍ସ ପୋଷ୍ଟ କରନ୍ତି ଆଣ୍ଡ କିଛି ପ୍ରଫେସନାଲ ଆଣ୍ଡ ପର୍ସନାଲ କଣ୍ଟ୍ରୋଭର୍ସିସ୍ ପାଇଁ ବି ସେ ଭାଇରାଲ। ତ କେବେ ଭାବିଲ କି ମତେ ଆକ୍ଟିଂ ଲାଇନରେ ପଶିବାର ଅଛି? ରଜ କୁଇନ୍ରେ ଲାଇକ୍ କିଛି ସ୍କ୍ରିପ୍ଟେଡ୍ ଥାଏ ସୋ ନା କିଛି ସେମିତି? ମୁଁ ନାଁ ନେବାକୁ ବି ଚାହିଁବିନି, ଜଣଙ୍କର ସହିତ ରିଲେସନ୍ ଥିଲା ଆଣ୍ଡ ସେଟା ବହୁତ ବହୁତ ଭାଇରାଲ ବି ଥିଲା ଜିନିଷଟା କି ଲାଇକ୍ ସମସ୍ତେ ଜାଣିଥିଲେ। ସୋ ସେଇଟା ପରେ ତମ ଲାଇଫ୍ କିଛି ହ୍ୟାମ୍ପର ହେଇଛି? କିଛି ଆକ୍ଟର୍ସ, କିଛି ପ୍ରଡ୍ୟୁସର୍ସ, କିଛି ଡିରେକ୍ଟର୍ସ, ଏମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଟା ଟିକେ ଟକ୍ସିକ୍ ହେଇଯାଉଛି ଆଣ୍ଡ ଖରାପ ହେଇଯାଉଛି।
ନା, କହିବା ଆଉ ପରେ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଯଦି ତମର ସେତିକି ଗଟ୍ସ ନାହିଁ, କରନି, କାହା ଜୀବନ ସହିତ ଖେଳନି।
ବଟ୍ ସ୍କ୍ରିନରେ ଯୋଉମାନେ ଦେଖନ୍ତି, ସେମାନେ ତ ଜାଣନ୍ତି କି ବହୁତ ସପୋର୍ଟିଭ ଆଣ୍ଡ ଅଲ୍ ହେଇଥିବ ତମ ଲାଇଫ।
ମୋ ଲାଇଫ, ମୁଁ କହିବାକୁ ଗଲେ ମୋ ଲାଇଫର ସପୋର୍ଟ ସିଷ୍ଟମ ମୁଁ ନିଜେ ଆଉ ମୋ ବାପା। ମୁଁ ଆଉ କାହାକୁ ସେଥିରେ ଇନଭଲ୍ଭ କରୁନି। ମୁଁ କେବେ କାହା ସହିତ ଖରାପ କରିନି, ମୋ ସହିତ କାହିଁ ହେଉଛି? ମୁଁ ସମସ୍ତଙ୍କ ଦୁଃଖରେ ଠିଆ ହେବାକୁ ପସନ୍ଦ କରେ, ସୁଖରେ ଠିଆ ହେବାକୁ ପସନ୍ଦ କରେ। ମୋ ସହିତ ହିଁ କାହିଁକି? ଗୋଟେ ଗୋଟେ ଟାଇମ୍ ଏମିତି ବି ଆସିଛି, ସୁଇସାଇଡାଲ ଥଟ୍ସ ବି ଆସିଛି। ବାପାଙ୍କୁ ବି ବହୁତ ଥର କହିଛି କି ବାପା, ମୋତେ ଭଲ ଲାଗୁନି, ମୁଁ ପଳେଇବି ଏଠୁ କୋଉଠୁ। ଆଣ୍ଡ ଓଭର ଥିଙ୍କରକୁ ହ୍ୟାଣ୍ଡେଲ କରିବା ଲୋକ ବି ଦରକାର। ଆଉ ସେଇଟା ମୋ ପାଖରେ ନଥିଲା।
ବୁଝୁଥିବା ଦରକାର।
ହଁ। ଆଣ୍ଡ ମୁଁ ଯଦି ନା ଓଭର ଥିଙ୍କ କରୁଥିବି କି ହି ହି ଏଇଟା କ'ଣ ହେଇଯିବ, ଆଣ୍ଡ ତମେ ଯଦି ମୋତେ ସେଇ ଟାଇମରେ ଏଇ ଜିନିଷ କହିବ, ଏ କାଇଁ ଡ୍ରାମା କରୁଛୁ ୟାର, that hurts the most. You know?
ଯଦି ଫ୍ୟାମିଲି ସପୋର୍ଟ କରିନଥାନ୍ତା, ଦେନ୍ ମେ ବି ସୋମାଲିନ ପରିଡ଼ା ହେଇକି ନଥାନ୍ତା।
ଭାଙ୍ଗି ଯାଇଥାନ୍ତି।
ଏକ୍ଜାକ୍ଟଲି। ଦେନ୍ ଷ୍ଟାର୍ଟିଂରେ କ'ଣ ପାଇଁ ମାନେ ଟିକେ ଟିକେ ଚୁପ୍ ରହୁଥିଲ? ଯେମିତି କହିଲ କି ମୁଁ ମୋ କ୍ୟାରିୟରକୁ ଫୋକସ୍ କଲିନି ଆଉ।
Because ମୁଁ ଚାହୁଁଥିଲି କି ଲାଇଫଟା ପରଫେକ୍ଟ ହେଇଯାଉ। ଯାହା କରୁଛ କର, ଗୋଟିଏ ମଣିଷ ସହିତ କର ଆଉ ତାରି ସହିତ ହିଁ ଫ୍ରିଡମ୍ ଖୋଜ, because ସିଏ ତମର ସପୋର୍ଟ ସିଷ୍ଟମ ହେଇକି ରହିବା ଦରକାର। ତା ଛଡ଼ା ଦୁନିଆ ନ ଦେଖା ଗଲେ ବି ଚଳିବ, ଯଦି ସିଏ ତମ ସାଥରେ ଠିଆ ହଉଛି।
ହୁଁ ହୁଁ
ଆଉ ଯଦି ତମେ ଦୁନିଆକୁ ଛାଡ଼ି ଦେଇକି ତା ସାଥିରେ ଦଉଛ ଆଉ ସିଏ ତମ ସାଥ ଦଉନି, ସେ ଲାଇଫ ଦରକାର ହିଁ ନାହିଁ। ଲାଇଫରେ ବହୁତ ଏମିତି ବି ମୋଡ଼ ଆସେ, ବହୁତ ମଜାକିଆ ଲୋକ ବି ଚୁପ୍ ହେଇଯାଆନ୍ତି। ଆଉ ସେମାନେ ଚୁପ୍ ହେଇକି ଡିପ୍ରେସନରେ ଶିକାର ହୁଅନ୍ତି। କିଏ କିଏ ସୁସାଇଡ୍ କରିଦିଅନ୍ତି, କିଏ କିଏ ନିଜ ଲାଇଫକୁ ଶେଷ ପୁରା ପୁରା ଶେଷ କରିଦିଅନ୍ତି। ଘରେ ବସି ଗୋଟେ କଣରେ ବସିକି ଶେଷ କରିଦିଅନ୍ତି। ଶେଷ ଇନ୍ the sense ଖାଲି ମରିଯିବା ନୁହଁ। ମୁଁ ଗ୍ଲାଡ୍ କି ମୁଁ ସେ ଲାଇଫରୁ ବାହାରିକି ଆସିଛି ଆଉ ଆପଣମାନଙ୍କ ସହିତ କଥା ହଉଛି। ମୁଁ ଖୁସି ଅଛି। ତମ ସହିତ ହିଁ ବୋଧେ ମୁଁ ଏତିକି କଥା ସେୟାର କରିଛି।
ଫର୍ଷ୍ଟ ଟାଇମ୍ ପାଇଁ ବି ଆମେ ମାନେ ଆମେ ବି ପର୍ସନାଲ ଲାଇଫରେ ବି ଆମେ ଫର୍ଷ୍ଟ ଟାଇମ୍ କଥା ହେଲେ।
ହଁ, that's true. ହଁ, ଆମେ ଓପନ୍ ଅପ୍ ହେଇକି ମୁଁ କଥା ହେଇଛି, because I no କି ମାନେ ମୋ ଜିନିଷଟା, ମୁଁ ଯୋଉଟା ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛି, ତମ ଏଇ କିଛି କଥା ମାଧ୍ୟମରେ ଲୋକ ଜାଣିପାରିବେ।
ଏଇଟା ସାଟିସ୍ଫାଇଡ୍?
ମୁଁ ଏବେ ମୁଁ ଖୁସି ଅଛି ଏଥିପାଇଁ କି
କିଛି ଏମିତି କ୍ୱେଶ୍ଚନ୍ସକୁ ନେଇକି ଆଜିର ପଡକାଷ୍ଟ ତାଙ୍କର ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫ ସହିତ ଜଡ଼ିତ, ତାଙ୍କ ଲାଇଫ ସହିତ ଜଡ଼ିତ। ହ୍ୟାଲୋ ଆଣ୍ଡ ତୁଷାରାମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୂଆ ଅତିଥି, ଆଉ ଆଜିର ଅତିଥି ସୋମାଲିନ ପରିଡ଼ାଙ୍କ ସହିତ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ତ ସୋମାଲିନ ପରିଡ଼ାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆରେ ଧନ୍ୟବାଦ, ଆପଣ ଚାହିଁଲେ ମୁଁ ଆପଣଙ୍କ ଚ୍ୟାନେଲରେ ଆସିକି ଟିକେ ମୋର ସୁନ୍ଦରିଆ ବଦନ ଦେଖାଏ।
ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ଆମେ ଟିକେ ପାଷ୍ଟକୁ ହିଁ ପଳେଇବା, ଲାଇକ୍ ଛୁଆ ବେଳ କେମିତି ହେଇଥିଲା, କ'ଣ ହେଇଥିଲା, କେମିତି କ'ଣ ଲାଇକ୍ ଲାଇଫ୍ କେମିତି ଥିଲା ଷ୍ଟାର୍ଟିଂରେ, ଏମନି ଆକ୍ଟିଂ କ୍ୟାରିୟରକୁ ବାଛିବାର ଥିଲା ୟା ଆଉ କିଛି ଥିଲା?
ଛୋଟବେଳେ ତ ଏଇ ଆକ୍ଟିଂ ଦୁନିଆରେ ହିଁ ମୁଁ ନଥିଲି। ଛୋଟବେଳେ ହେଉଛି କେମିତି ଟିକେ ଗୀତ ଗାଇଦେବି। ମୋର ଗୀତରେ ହିଁ ବହୁତ ଖୁସି ଥିଲା, ଯେହେତୁ ମାନେ ମୁଁ ଓଡ଼ିଶୀ ଆଉ କ୍ଲାସିକାଲ ଶିଖିଛି, ମାନେ ଗୀତ। ତ ମୁଁ ଟୋଟାଲି ଏ ମାଇଣ୍ଡ ସେଟ୍ରେ ବି ନଥିଲି କି ମୁଁ କେବେ ଆକ୍ଟିଂରେ ମୋର କ୍ୟାରିୟର ବନେଇବି କି ଆକୁ ନେଇକି ମୋତେ ଲୋକ ଚିହ୍ନିବେ।
ଓକେ ଓକେ ଓକେ
ଥିଲା କି ଗୀତ ଗାଉଛି, ଯେମିତି ଗାଇବି, ପାଠ ସାଠ ପଢ଼ିବି, ଡକ୍ଟର ବକ୍ଟର ହେବି, କିନ୍ତୁ ସେଇଟା ହିଁ ହେଇପାରିଲିନି।
ପୋଲିସରେ ଯିବା ପାଇଁ କେବେ ଇଚ୍ଛା ହେଇନି? କାହିଁକି ନା ଯେହେତୁ ବାବା ପୋଲିସରେ ଅଛନ୍ତି।
ହଁ, ସେଇଟା ପାଇଁ କି ମୋ ବାପା ମୋତେ ବହୁତ ଥର କହିଛନ୍ତି। ତାପରେ ମୁଁ ପକେଇଥିଲି ଆକ୍ଚୁଆଲି ସବ୍ ଇନ୍ସପେକ୍ଟର ଇଏ ପାଇଁ କି।
ମୁଁ ଆପ୍ଲାଏ ବି କରିଥିଲି, ବଟ୍ ଅନଫର୍ଚୁନେଟଲି ସେଇ ଟାଇମ୍ରେ ହିଁ ମୋ ସହିତ ବହୁତ ବଡ଼ ହାଦସା ହେଇଗଲା, ଯୋଉଟା ମୁଁ ସେୟାର ଏବେ କରିପାରିବିନି। ତ ସେଇଥିପାଇଁ ବ୍ୟାକ୍ ଆଉଟ୍ କଲି ଆଉ।
ମାନେ ପର୍ସନାଲ ଲାଇଫରେ?
ହଁ, ପର୍ସନାଲ ଲାଇଫରେ।
ଓକେ, କୋଉ ଏଜ୍ରେ ଏଇଟା ହେଇଥିଲା?
2021।
ମାନେ ରିସେଣ୍ଟଲି, ମାନେ ଲାଇକ୍ 2-3 ଇୟର୍ସ।
ହଁ, ରିସେଣ୍ଟଲି, ହଁ।
ଓକେ, ଛୁଆବେଳେ ଯେମିତିକି ଆମର ଥାଏ କି ଆମେ ବହୁତ ସାରା ପ୍ଲାନ୍ସ ବନେଇ ଦେଇଥାଏ କି ହଁ, ଆମେ ବଡ଼ ହେଲେ ୟା କରିବା, ସେୟା କରିବା, ସେମିତି ଛୁଆବେଳର ସବୁଠୁ ଡ୍ରିମ୍ କିଛି ଥିଲା?
ଡ୍ରିମ୍ ଥିଲା ଏଇଟା ବା କହୁଛି, ମୁଁ ଡକ୍ଟର ହେବି ବୋଲି।
ଓ, ଡକ୍ଟର ବାଲା, ଓକେ।
ହଁ, ଡ୍ରିମ୍ ମୋର ସେଇଟା ଥିଲା ଛୁଆବେଳେ। କିନ୍ତୁ ମୁଁ ଯେତେବେଳେ +2 କଲି କିଟ୍ରେ, ସେତେବେଳେ ମୋ ସାଙ୍ଗମାନଙ୍କ ବୁଦ୍ଧିରେ ଆଉ ମୋର ଏମିତି କାରୁକାର୍ଯ୍ୟରେ ମୁଁ କ'ଣ କଲି, ବାୟୋଟାକୁ ଚେଞ୍ଜ କରିଦେଲି IT second ଇୟରରେ।
ହୁଁ ହୁଁ
ସେଇଠି ହିଁ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି।
ଓକେ, ସେଟା ଅଜାଣତରେ ହେଇଥିଲା?
ନା, ଜାଣତରେ।
ନା ଜାଣିକି? ସାଙ୍ଗମାନଙ୍କ ସହିତ?
କିନ୍ତୁ ସାଙ୍ଗମାନଙ୍କ ସହିତ। ମୋ ସାଙ୍ଗମାନେ ସବୁ ଚେଞ୍ଜ କରିଦେଲେ, ମୁଁ ଆଉ କାହା ସହିତ ଗପିବି, ମୁଁ ଆଉ କାହା ସହିତ ମଜା କରିବି, ଏଇ ସେକ୍ସନରେ ରହିଲେ ପଢୁଆଙ୍କ ସହିତ ରହିଯିବି, ମୋ ସାଙ୍ଗମାନଙ୍କ ପାଖକୁ ଯିବି। ତ IT change କରିଦେଲେ, ସେମାନଙ୍କ ପାଖକୁ ପଳେଇବି, ଏଇ ଷ୍ଟେଟ୍ ମାନେ ମାଇଣ୍ଡ ଷ୍ଟେଟ୍ରେ ମୁଁ ପଳେଇଛି।
ତ କେବେ ଭାବିଲ କି ମତେ ଆକ୍ଟିଂ ଲାଇନରେ ପଶିବାର ଅଛି?
ଆକ୍ଟିଂ ଲାଇନ୍ଟା ମୁଁ ଭାବିନଥିଲି, ଆକ୍ଟିଂ ଲାଇନ୍ କଥା ମମି ଭାବିଥିଲା। ମମି ଚାହୁଁଥିଲା, because ମୋ ମମି ଆଗରୁ ଗାଁରେ ସବୁ ଯୋଉ ପାଲା ହୁଏ, ସେ ମମି ପାଲା କରୁଥିଲା।
ହଁ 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 ଓକେ ଓକେ
ତ ସିଏ ଗୋଟେ ଭଲ ସିଙ୍ଗର ଥିଲା, ସିଏ ବି ଆକ୍ଟିଂ ୱାକ୍ଟିଂ କରେ। ତ ତାକୁ ଇଚ୍ଛା ଥିଲା, ତା ଛୁଆ, ସବୁ ମା ବାପାଙ୍କର ଇଚ୍ଛା ଥାଏ ଯୋଉଟା ଆମେ ଡ୍ରିମ୍ ଫୁଲଫିଲ୍ ନ କରିଥାଉ, ଆମ ଛୁଆମାନେ କରନ୍ତୁ।
ହୁଁ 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 ଆମ ଛୁଆ କରୁ। ଏକ୍ଜାକ୍ଟଲି।
ତ ସେଇଥିପାଇଁ କି ସେ ହିଁ ଯାହା ଠେଲି ପେଲି ଇଏ କରି, ଇନଫ୍ୟାକ୍ଟ ଏମିତି ହେଇଥିଲା କି ଆମ ରଜ କୁଇନ୍ ଯୋଉଠୁ ଲୋକ ଆମକୁ ବେଶୀ ଚିହ୍ନିଲେ, ରଜ କୁଇନ୍ ବି ଆମେମାନେ ଯାଇଥିଲୁ ଜାଙ୍କଲିନ ମୋର, ଏମିତି ଲାଇନ୍ ଦେଖିଲୁ ଲମ୍ବିଛି ଅଡିସନ ପାଇଁ।
ହୁଁ ହୁଁ ହୁଁ
ମୁଁ କହିଲି, ମାମା, ଆମେ ଦି ଜଣ ଏ ଖରାରେ ଠିଆ ହେଇକି ଏଇଗୁଡ଼ା କରିବା, ଘରକୁ ପଳେଇବା ଚାଲ।
ଓକେ। ହଁ ଓକେ।
ମମି କହି ଫର୍ମ ଫିଲ୍ଅପ୍ କରିଦେଇଥିଲୁ ସେତେବେଳେ, ଆମେ ଜାଣିନଥିଲୁ ଫର୍ମ ଫିଲ୍ଅପ୍ କଲା ପରେ ଏତେ ଲାଇନ୍ ପଡ଼ିଯିବ ବୋଲି।
ହୁଁ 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 ଓକେ।
ତ ଆମେ ଲାଇନରେ ଯୋଉ ଠିଆ ହେଇଛୁ, ପଳେଇ ଆସିଲୁ ଘରକୁ। ଆଉ ମମି କହିଲୁ, ମମି ଆଉ ଆମର ହେଲା, ଆମେ କିନ୍ତୁ ଅଡିସନ ଦେଇନଥିଲୁ ଆକ୍ଚୁଆଲି।
ହୁଁ ଓକେ।
ମମି କହିଲୁ କି ଆଉ ମମି ଅଡିସନ ଦେଲୁ କିନ୍ତୁ ହଁ।
ମାନେ ମିଛରେ ତମେ ଦି ଜଣ ହିଁ ଯାଇଥିଲ?
ହଁ, ଆମେ ଦି ଜଣ ଯାଇଥିଲୁ, ଆମ ସହିତ ଆଉ ଗୋଟେ ଦିଦି ଯାଇଥିଲେ, ପ୍ରିୟଙ୍କା ଦିଦି, ଆମ ସ୍କୁଲର।
ଓକେ ଓକେ।
ତ ସିଏ ପଳେଇ ଆସିଲେ, ତାଙ୍କର ଫର୍ମ ଫିଲ୍ଅପ୍ କରି ଦେଇକି ଅଡିସନ। ଆମେ କହିଲୁ ଆମର ହେଲାନି ସିଲେକ୍ଟ, ଆଉ ଆମେ ଘରକୁ ପଳେଇ ଆସିଲୁ। କିନ୍ତୁ ଘରକୁ ଆସି ବଢିଆ ଖାଇ ପିଇକି ଶୋଇଛୁ, କୋଉଠୁ ସେ ଚ୍ୟାନେଲ ବାଲା ଥିଲେ ନମ୍ବର ରଖିଛନ୍ତି।
ହୁଁ ହୁଁ ହୁଁ
ଆମେ ସେତେବେଳେ ମମିର ନମ୍ବର ପକେଇ ଦେଇଛୁ, ଆମେ କେମିତି ଜାଣିବୁ ଏତେ ପିଲା ଭିତରେ ଆମକୁ କଲ୍ ବି ଆସିବ ବୋଲି।
ହୁଁ ଓକେ ଓକେ ଓକେ
ତ କଲ୍ ଆସିଛି, ମମି ଝାଡୁରେ ଲିଟରାଲି ବାଡେଇଲା, ଖଟ ଉପରେ ଦି ଜଣ ଶାନ୍ତିରେ ଶୋଇଛୁ।
ହୁଁ ହୁଁ ଓକେ।
ତମେ ମାନେ ଏଡେ ମିଛୁଆ ଛୁଆ, ତମେ ମାନେ ଯାଇନ, ମିଛ, ଟୋଟାଲ ବାହାରିକି ଯାଅ। କାନ୍ଦି କାନ୍ଦିକି ସଜ ବି ହେଇନୁ। ମୁଁ ସେତେବେଳେ ଯୋଉ ପପ୍ କରନ୍ତି, ଯୋଉ ପପ୍ କରିକି ଯାଇଛି ଅଡିସନ ଦବାକୁ ଫର୍ଷ୍ଟ ରାଉଣ୍ଡ।
ରୋଡ ବନ୍ଦ ଅଛି।
ଆମେ ସେପଟରେ ଯାଇଥାନ୍ତେ ରୋଡଟା। ମୁଁ ଗପରେ କହିବାକୁ ବି ଭୁଲିଗଲି।
ମୁଁ ଭାବିଛି ଏପଟ ରୋଡଟା ବନି ଯାଇଛି ବୋଲି।
ହଁ, ସେପଟଟା ବନିଛି ନା, ସେଟା ଆମେ ସେପଟୁ କଟିଥାନ୍ତେ, ଏପଟରୁ ନାହିଁ।
ହଁ ହଁ
ଯୋଉ ଆସିଲେନି ମନ୍ଦିର ପାଖରୁ, ସେଇଠୁ।
ହୁଁ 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 ସିଧା ଯାଇଥାନ୍ତେ।
ହଁ।
ଓକେ। ହଁ, ତାପରେ ମାନେ ତାପରେ ଗଲ ଅଡିଏନ୍ସ ଅଡିସନ ଦେବା ପାଇଁ?
ହଁ, ତାପରେ ଅଡିସନ ଦବାକୁ ଗଲୁ, ସିଲେକ୍ଟ ହେଲୁ, ଦେନ୍ ଲାଇଫ ଗୋଜ ଅନ୍। ଆଉ
ଓକେ। ରଜ କୁଇନରେ ଲାଇକ୍ କିଛି ସ୍କ୍ରିପ୍ଟେଡ ଥାଏ ଶୋ ନା କିଛି ନଥାଏ?
ନା, କିଛି ଆମ ବେଳେ ସ୍କ୍ରିପ୍ଟେଡ ନଥିଲା। ଏବେକା କଥା ମୁଁ କହିପାରିବିନି।
ଏବେ କିଛି ବି ହେଇପାରିବ।
ଏବେ କିଛି ବି, ହଁ, ସେଇଟା।
ମାନେ ସେତେବେଳେ ବି ସେମିତି ଯେମିତି କି ରଜ କୁଇନ୍ ବହୁତ ଟ୍ରୋଲ ହେଇଛି ରୋଷ୍ଟର୍ସ ମାନଙ୍କ ଭିତରେ କି କ୍ୱେଶ୍ଚନ ଗୁଡା ଯେମିତି ପଚରା ହେଇଥିଲା ସେ ସମୟରେ, ମାନେ ସେଇ ସମୟରେ ତ ନୁହଁ, ଏକ୍ଜାକ୍ଟଲି ପରେ।
ନା, ସେଇ ସମୟରେ, ଆମ ସମୟରେ ବା କହିଲି, ମତେ ଲାଗେ 2016 ପରେ, ରଜ କୁଇନ୍ ପରେ ବୋଧେ ଅଡିଏନ୍ସ ସେତିକି ମାତ୍ରାରେ ଦେଖିନଥିବେ ଯେତିକି 2016 ଯାଏଁ ଏନ୍ଜୟ କରିଥିଲେ, because of the question ଆଉ ଜଜମେଣ୍ଟ ବହୁତ ଭଲ ଥିଲା।
ହଁ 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 ଏକ୍ଜାକ୍ଟଲି। ହୁଁ
ଆମ ବେଳେ କିଛି ପାର୍ସାଲିଟି ନଥିଲା, ଆଉ ଯାହା ଥିଲା ଲୋକମାନେ ତାକୁ ଆମକୁ ଦେଇ ଦେଇଛନ୍ତି।
ହଁ। ତ ଏବେ ମାନେ ଏବେକାର ରଜ କୁଇନ୍ ଯେତେବେଳେ ହଉଛି, ଯୋଉ ସମୟରେ ଟ୍ରୋଲ ହେଇଥିଲା ବହୁତ, ଚକୁଳି ପିଠା ଆଣ୍ଡ ଅଲ୍ ଯାହା ବି ହେଇଥିଲା, ସେ ସମୟର ଲାଗେ ତମକୁ କି?
ଶୁଣନ୍ତୁ, ମୁଁ ଏଇଟା କହିବିନି କେବେ ବି ଆର୍ଟିଷ୍ଟଙ୍କ ଭୁଲ।
ହଁ ହଁ ହଁ
ଆକ୍ଚୁଆଲି ଭୁଲ ହଉଛି ସେଥିରେ ଚ୍ୟାନେଲ ଯାହା ଦେବେ ତ ସେମାନେ ସେଟା ପଚାରିବେ।
ଓକେ। ମାନେ କ୍ୱେଶ୍ଚନ୍ସ ବଗେରା ସବୁ ଚ୍ୟାନେଲ ହିଁ ଦିଏ।
କ୍ୱେଶ୍ଚିନ୍ସ ବଗେରା ଚ୍ୟାନେଲ ହିଁ ଦିଅନ୍ତି।
ଓକେ, ତା ଭିତରୁ କିଛି ସର୍ଟଲିଷ୍ଟ ମାନଙ୍କର ଅଧିକାର ନଥାଏ ସର୍ଟଲିଷ୍ଟ କରିବା ପାଇଁ କି ମୁଁ ଏଇଟା ପଚାରିବି କି ନ ପଚାରିବି?
ଆମ ହାତରେ କିଛି ନଥାଏ, ଆମେ କହିଲେ ବି ଶୁଣନ୍ତିନି।
ଓକେ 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 ମାନେ ତମେ ଯଦି ଚାହିଁବ କି ନା ମୁଁ ଏଇ କ୍ୱେଶ୍ଚନଟା ପଚାରିବାକୁ ଚାହିଁବିନି, ତ you have to.
ହଁ, ସେମିତି you can skip, but ଜିନିଷ ଏଇଟା ଥାଏ ନା, ଚ୍ୟାନେଲକୁ ଗୋଟେ ମାଇଲେଜ ଦରକାର କି ଏଇଟା TRP ପାଇଁ କି ଏଇଟା ପକେଇଲେ ହିଁ ଆମର ଆସିବ ଭ୍ୟୁ, ସେଇ ଜିନିଷ ଥାଏ।
ହଁ, TRP ପାଇଁ। ଓକେ। ତ ତମ ବେଳେ ସେମିତି କିଛି, ତମ ବେଳେ ଜଜେସ୍ କିଏ ଥିଲେ?
ଆମର Debashish and Anu ma'am, Sritam sir.
ହୁଁ। Okay, no controversial characters.
No.
ତ ସେତେବେଳେ କିଛି କଣ୍ଟ୍ରୋଭର୍ସିସ୍ ବି ନଥିଲା ସେ ସମୟରେ ଆଣ୍ଡ ରଜ କୁଇନ୍ ଗୋଟେ ବହୁତ ବଡ଼ ଶୋ ଥିଲା ସେତେବେଳେ ଝିଅମାନଙ୍କ ପାଇଁ ବି।
ନା।
ତାପରେ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା, ମାନେ ଫର୍ଷ୍ଟ ବ୍ରେକ୍ କେବେ ମିଳିଥିଲା ତାପରେ?
ତାପରେ ମୋତେ ଫର୍ଷ୍ଟ ବ୍ରେକ୍ ମିଳିଥିଲା, ମୁଁ ସେତେବେଳେ ପଳେଇ ଆସିଲି ଟ୍ରାଇଡେଣ୍ଟରେ ପଢ଼ିବାକୁ। ମୁଁ ହଷ୍ଟେଲରେ ରହୁଥିଲି ବୋଲି ଆକ୍ଚୁଆଲି ମୁଁ ସେଇ ଟାଇମ୍ରେ କିଛି କାମ କରିପାରିଲିନି। ତ ତାପରେ ରଜ କୁଇନ୍ ପରେ ଫର୍ଷ୍ଟ ବ୍ରେକ୍ ମୋତେ ମିଳିଥିଲା ତୋ ଅଗଣାର ତୁଳସୀ ମୁଁ ସିରିଏଲ୍ ଚାଲିଥିଲା। ସେତେବେଳେ ଜେସି ଦିଙ୍କୁ ରିପ୍ଲେସ୍ କରାହେଉଥିଲା, ତାଙ୍କର ଗୋଟେ କ'ଣ କାରଣ ପାଇଁକି ସିଏ ଛାଡ଼ି ଦେଉଥିଲେ। ତ ସେଇ ଟାଇମ୍ରେ ମୋତେ କଲ୍ ଆସିଥିଲା କି ତମେ ଆସ କରିବ ବୋଲି ଏଇଟା। ବଟ୍ ଯେହେତୁ ମୁଁ ହଷ୍ଟେଲରେ ରହୁଥିଲି, I refer Jacqueline. Then ସିଏ ଯାଇଥିଲା ଅଡ଼ିସନ୍ ଦେବାକୁ। ବଟ୍ ସେତେବେଳେ ଆମେ ଟିକେ ଏମିତି ବହୁତ ପତଳା, ମାନେ ଟିକେ ନୁହଁ ତ ଏମିତି ଥିଲୁ କାଠି, ବଟ୍ ତା ମୁହଁ ମ୍ୟାଚ୍ କରୁଥିଲା, ବଟ୍ ଫିଜିକ୍ ହିସାବରେ ତ ସେଇଟା ଟିକେ କ୍ୟାନସଲ୍ ହେଲା।
ହଁ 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 ହଁ
Then she started her career in serial. ମୁଁ ବ୍ୟାକ୍ ଆଉଟ୍ କରିଦେଲି ଏଥିପାଇଁ କି ମୋତେ ହଷ୍ଟେଲରେ ରହିକି ପଢ଼ୁଥିଲି, ମୋତେ ଟାଇମ୍ ହେଉନଥିଲା।
ତାପରେ ମାନେ ଆଉ କିଛି ଥିଲା ହବି?
ତାପରେ ମ୍ୟୁଜିକ୍ ଭିଡ଼ିଓଜ କରୁଥିଲି।
Music videos.
ଯୋଉଟା ଗୋଟେ ଦିନିଆ କାମ ହେଇପାରିବ ସେଗୁଡ଼ା ମୁଁ ଉଠଉଥିଲି, ସବୁଦିନିଆ କାମରେ ପଶୁନଥିଲି।
ବଟ୍ ଏବେ ସିରିଏଲ ଲାଇଫରେ ଠିକ ଠାକ ଚାଲିଛି?
ହଁ, ଏବେ ମୋତେ ଭଲ ଲାଗୁଛି, I am enjoying.
ମାନେ ହେକ୍ଟିକ୍ ରହୁଛି କିଛି ନା?
ବହୁତ ହେକ୍ଟିକ୍ ରହୁଛି, ତମେ ମତେ ଦେଖିକି ଜାଣିପାରୁଥିବ କେମିତି ଦେଖାଗଲିଣି। ମାନେ କେବେ କେବେ ହଉ, କେବେ କେବେ କ'ଣ, ଆକ୍ଚୁଆଲି ଆମ ପ୍ରଡକ୍ସନରେ ତ ହୋଲ୍ ନାଇଟ୍ଟା ଏମିତି ଧପ୍ପା ଲାଗିଛି।
ହଁ, ହୋଲ୍ ନାଇଟ୍ ଆଣ୍ଡ ତାପରେ ପୁଣି ଦିନ ବେଳୁ ବି ସକାଳୁ ଡାକି ଦଉଥିବେ।
ସକାଳ ମୋ ରୁବି ସକାଳ 6ଟା କଲ୍ ଟାଇମ୍। ମୁଁ ସବୁବେଳେ କହୁଥିବି, କାହିଁକି ଏତେ ଭଲ ପାଉନି ସକାଳ 6ଟାର କଲ୍ ଟାଇମ୍? ଆଉ ମୁଁ ହେଉଛି 6ଟାରେ, ମୁଁ ଜାଣିଛି ସେମାନେ ସବୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ସବୁ 8ଟା ବେଳକୁ ମୁଁ ଆରାମସେ ଯାଏ ଆଉ।
ତମ ନାଁରେ କେବେ କିଛି କଣ୍ଟ୍ରୋଭର୍ସିସ୍ ହେଇଛି ପାଷ୍ଟରେ?
ନା।
ରିଲେସନ୍ସକୁ ନେଇକି କି ଅଲଗା କିଛି?
ମୁଁ
I know, but so asking ତ କିଛି ସ୍ପ୍ରେଡ୍ ହେଇଥିଲା କିଛି ଜିନିଷ।
କଣ୍ଟ୍ରୋଭର୍ସି ନାହିଁ। ଦେଖ, ମୁଁ ମୁଁ ସିମ୍ପଲି ଜିନିଷ କହେ, ମୁଁ ଯଦି ଏଇନା ଜଣଙ୍କୁ ଜାଣିନି, ମୁଁ ତା ବିଷୟରେ ଷ୍ଟେଟମେଣ୍ଟ ଦେବାକୁ କେହି ନୁହଁ। ମୁଁ ଏଇ ଜିନିଷରେ ହିଁ ବଞ୍ଚେ, ଏଇ କନସେପ୍ଟରେ ବଞ୍ଚେ। ଆଉ ଗୋଟେ କନସେପ୍ଟରେ ମୁଁ ବଞ୍ଚେ, ଯଦି ତମେ ମୋ ସହିତ ଭଲ ନା, ତମେ ତା ସହିତ ଭଲ ନୁହଁ, ସେଇଟା ମୋ ପ୍ରୋବ୍ଲେମ ନୁହଁ। ମୁଁ ଦେଖେ ଏଇ ଲୋକଟା ମୋ ସହିତ କେମିତି। ତ ମୁଁ ସେଇଟା ହିଁ ସମସ୍ତଙ୍କୁ ସବୁବେଳେ କୁହେ କି କାହାକୁ ଯଦି ନ ଜାଣିଛ, କାହା ବିଷୟରେ ନ ଜାଣିଛ, ନିଜ ମତାମତ ରଖନି।
ହୁଁ ହୁଁ ହୁଁ
ଆଉ କଣ୍ଟ୍ରୋଭର୍ସିରେ ମୁଁ ପାଦ ଦିଏନି, ତାଙ୍କଠୁ ଦୂରରେ ରୁହେ।
ତ ଏବେ ମାନେ ତମର ଯେମିତି ମୁଁ ନାଁ ନେବାକୁ ବି ଚାହିଁବିନି, ଜଣଙ୍କର ସହିତ ରିଲେସନ୍ ଥିଲା ଆଣ୍ଡ ସେଟା ବହୁତ ବହୁତ ଭାଇରାଲ ବି ଥିଲା ଜିନିଷଟା କି ଲାଇକ୍ ସମସ୍ତେ ଜାଣିଥିଲେ। ସୋ ସେଇଟା ପରେ ତମ ଲାଇଫ୍ କିଛି ହ୍ୟାମ୍ପର ହେଇଛି ନା ତମେ ତମର ଲାଇଫରେ ଠିକ୍ ଚାଲିଛ?
ମୁଁ ଗ୍ରୋ କରିଛି।
ସେଟା ଶୁଣିବାକୁ ଚାହୁଁଥିଲି, ମୁଁ ସେଇଟା ପଚାରିଲି।
ୟେସ୍, ମୁଁ ବହୁତ ଗ୍ରୋ କରିଛି ଆଣ୍ଡ I M blessed କି ସବୁ ଝିଅଙ୍କୁ ମୋ ବାପାଙ୍କ ଭଳିଆ ବାପା ମିଳନ୍ତୁ। ମାନେ ମୁଁ ଯେଉଁ ଟାଇମ୍ରେ ମୋ ଲାଇଫ୍ରେ ବ୍ରେକ୍ ହେଇକି ପଡ଼ିଥିଲି, ସେ ସେଇ ଟାଇମ୍ରେ ମୋତେ ଏମିତି ଉଠେଇଛନ୍ତି କି ମୁଁ ତ ପାଖରେ ଅଛି, ତତେ ଆଉ ଦୁନିଆରେ କାହାକୁ ଡର।
ହୁଁ ହୁଁ ହୁଁ
Then I started working on me କି ମୁଁ କ'ଣ, ମୁଁ ଆକ୍ଚୁଆଲି କାବିଲିୟତ କ'ଣ, ମୁଁ ସେତେବେଳେ ଜାଣିଲି, ମୁଁ ଯେଉଁଟା ଜାଣିପାରୁନଥିଲି। ତ ଏବେ ମୋର ବହୁତ ଲାଇଫ୍ ଭଲ ଚାଲିଛି, I am happy, touch wood. ସେମିତି ବି ଚାଲୁ, ଉଡ୍ ତ ନାହିଁ।
ଲାଇକ୍ ତମ ଦି ଜଣ ଭଉଣୀଙ୍କ ଭିତରେ ବଣ୍ଡିଂ କେମିତି?
ସେଟା ସମସ୍ତେ ଜାଣିଛନ୍ତି। କୁକୁର ମାଙ୍କଡ଼ ଯୋଉ ଏମିତି ଦେଖିଦେଲେ ହେବେନି, ସେମିତି ପୁରା ବଣ୍ଡିଂ, ମାରପିଟା ସବୁ ହୁଏ।
ହଁ ହଁ ହଁ
ଷ୍ଟିଲ୍ ବାପା କୁହନ୍ତି, ଆଙ୍କ ଭିତରେ କେହି ପଶିବନି। ଆଜି ଏଗୁଡ଼ା ମାଡ଼ଗୋଡ଼ି ହଉଛନ୍ତି, କାଲି ସକାଳୁ ଭଉଣୀ ଭଉଣୀ କୁଣ୍ଡା କୁଣ୍ଡି ହେଇଥିବେ, ତମେ ପଶିବନି। ଆଉ ଆମ ମ୍ୟାଟରେ କେହି ପଶନ୍ତିନି। ଆମେ ଏମିତି ଗୋଟେ ଗୋଟେ ଦିନ ଏମିତି ବି ହେଇଛି, ମାସେ ମାସେ କଥା ହଉନଥିବୁ। ତାପରେ ଆସିଲା ବେଳକୁ ତା ନାଁରେ କିଏ କହିଦେବ ମତେ, ମୋ ନାଁରେ କିଏ କହିଦେବ, ଆମେ ଶୁଣିବୁନି, ହାଣି ଦେଇ ପଳେଇ ଆସିବୁ। ଏଇଭଳିଆ ଜିନିଷ ହେଇଯାଏ, ବାଡ଼େଇ ଦେଇ ପଳେଇ ଆସିବୁ, ତାପରେ ଯାହା ହବ ଦେଖାଯିବ।
କେବେ ଦି ଜଣ ଗୋଟେ ସିରିଏଲରେ କାମ କରିଛ?
ନା।
ଏପର୍ଯ୍ୟନ୍ତ ଚାନ୍ସ ମିଳିନି?
ନା, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛୁ।
ଓକେ, ସେଟାରେ କେମିତି ମାନେ ସପୋର୍ଟିଂ କେମିତି ଥିଲା?
ହଁ, ବହୁତ ଭଲ ଥିଲା। ସିଏ ନେଗେଟିଭ କରିଥିଲା, ମୁଁ ପଜିଟିଭ କ୍ୟାରେକ୍ଟର କରିଥିଲି। ସିଏ ମତେ ଠେଲି ଦେଇଥିଲା। ଟ୍ୱିନ୍ସ ଥିଲା ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓର ନା।
ଓକେ, ରିଏଲରେ ବି ତ ସେୟା ହିଁ ନା?
ହଁ।
ତ ମ୍ୟାଚ୍ କରିଗଲା।
ହଁ, ନା, ରିଅଲ ଏଇଟା ନୁହଁ ହେଇ।
ନା, ମାନେ ଟ୍ୱିନ୍ସ ରିଏଲରେ।
ରିଅଲ ଟ୍ୱିନ୍ସ, ସେଇଥିପାଇଁ ନେଇଥିଲେ କାଷ୍ଟ କରିକି। ଭଗବାନ, ସେ ମତେ ମାରିବା କଥା ଭାବି ପାରିବନି କେବେ ତ ସ୍ୱପ୍ନରେ ବି।
ହଁ, ତ ଲାଇକ୍ ଏମିତି ଥାଏ ଯେତେବେଳେ ଦି ଭଉଣୀ ସବୁବେଳେ ଭଲ ବଣ୍ଡିଂ ବନିଯାଏ। ତମର ଲାଇକ୍ ଯେହେତୁ ବ୍ରଦର୍ସ କିଏ ନାହାନ୍ତି, ମାନେ ଲାଇକ୍ ମାନେ ବ୍ଲଡ ରିଲେସନ୍ସ, ତ କେବେ ଏମିତି ତମର ଆଉଟସାଇଡରେ ବି କିଏ ଥିବ ବ୍ରଦର୍ସ କି, ମାନେ ସେଇ ଟାଇପର ବଣ୍ଡିଂ କେବେ କ୍ରିଏଟ୍ ହେଇଛି?
ହଁ, ମୋର ଗୋଟେ ଭାଇ ଅଛି, ସମସ୍ତେ ଜାଣିଛନ୍ତି ତାକୁ, ସତ୍ୟପ୍ରକାଶ ପଣ୍ଡା। ତାକୁ ମାନେ ଆମେ ସେ ଆକ୍ଚୁଆଲି ମୋର କଜିନ୍ ହବ, ବଟ୍ ଆମେ ତାକୁ ନିଜ ଭାଇଠୁ ବି ଅଧିକା ଭଲ ପାଉ। ଆଉ ସେ ଆମକୁ ସେମିତି ଟ୍ରିଟ୍ କରେ ଯେମିତି ସେ ପିଙ୍କି ନାନୀ, ବେବି ନାନୀ, ମାନେ ତା ନିଜ ଭଉଣୀକୁ ଯେମିତି ଟ୍ରିଟ୍ କରେ, ସେ ଆମକୁ ବି ସେମିତି ଟ୍ରିଟ୍ କରେ। ତ ଆମ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ। ଆମେ ଭାଇ ଭଉଣୀ ଥିଲେ ଆମକୁ କେହି ଦରକାର।
ତ ତାପରେ ଆମର ଯେମିତି ଫ୍ୟାମିଲି କଥା ପଚାରିବି, ଯେହେତୁ I know, I am sorry କି ମାମା ନାହାନ୍ତି।
ହଁ, ଏଇଟା ବହୁତ ଜଣ ଜାଣିକି ବି ମତେ ଟ୍ରିଗର କରନ୍ତି, ଦିଦି, ତମ ମାମା କାହିଁ ଆସୁନାହାନ୍ତି, ତମ ମାମାଙ୍କୁ କାହିଁ ଦେଖିନୁ?
ହଁ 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 ବଟ୍ ଏଇଟା କୋଉ ସିଚୁଏସନରେ ହେଇଥିଲା, ମାନେ କେବେ ହେଇଥିଲା?
2018।
2018।
ମୁଁ କଲେଜରେ ଥିଲି ଯେତେବେଳେ।
Due to?
Food poison.
Food poisoning, okay. ମାନେ ଅଲ୍ ଅଫ୍ ସଡନ୍, ମାନେ କିଛି ଦେହ ଖରାପ ଥିଲା ତାଙ୍କର ଆଗରୁ ନା?
ଆକ୍ଚୁଆଲି ତାର ସୁଗାର, କୋଲେଷ୍ଟ୍ରଲ ଟିକେ ସବୁ ହାଇ ଥିଲା, ତ ତାର ରିଆକ୍ସନ ଗଡ଼ିଗଲା ଜଲ୍ଦି। ଆଉ ମେନ୍ ହେଉଛି ମେଡିକୋ ଟ୍ରିଟମେଣ୍ଟ, ଆମେ ହଠାତ୍ ଜାଣିପାରିଲୁନି କୋଉଠିକି ନବୁ। ଆମର ବି ଟିକେ ଲ୍ୟାକ୍ ରହିଲା, କାହିଁକି ଆମେ ଜାଣିନୁ ନା ହଠାତ୍ ଗୋଟେ ଲୋକର କେବେ ଦେହ ଖରାପ ହେଇନି।
ମାନେ ତମ ଫ୍ୟାମିଲିରେ ଫର୍ଷ୍ଟ ଟାଇମ୍ ସେମିତି ଜିନିଷ ହେଇଛି।
ତ ସେଇଟା ପାଇଁକି ଟିକେ ଆଉ ଡକ୍ଟର ମାନେ ହଠାତ୍ ଜାଣିପାରିଲେନି କ'ଣ ହଉଛି କ'ଣ ନାହିଁ। ଆଉ ଯାହାର ଯିବାର ଥିବ ତାକୁ ଯୋଗ କେହି ଅଟକେଇ ପାରିବେନି। ମୁଁ ବି ତାକୁ ବହୁତ ପରେ ବହୁତ ପଜିଟିଭଲି ନେଲି କି ମେ ବି ସେତିକି ଦିନ ତାର ଆୟୁଷ ଥିଲା। ଆଉ ଯେତିକି କରିବା କଥା ସେ ଆମ ପାଇଁ ଢେରେ କରିଦେଇକି ଯାଇଛି। ସୋମାଲିନ ଜ୍ୟାଙ୍କଲିନକୁ ଦୁନିଆ ଆଗରେ ପରିଚିତ କରେଇ ଦେଇ ଯାଇଛି।
ଟ୍ରୁ। ତାଙ୍କ ସହିତ ଲାଇକ୍ ସେ କେମିତି ଥିଲେ? ମାନେ ଆକ୍ଚୁଆଲି ମୁଁ ଯେହେତୁ ମୋର ବି ମାମା ନାହାନ୍ତି, ତ ମୁଁ ଆକ୍ଚୁଆଲି ଏକ୍ସାଇଟେଡ୍ ସେଇଥିପାଇଁ କି ତାଙ୍କ ସହିତ ତମ ବଣ୍ଡିଙ୍ଗଟା ଲାଇକ୍ ସିଏ କେମିତି ଥିଲେ?
ମୋ Sorry to know. ମୋ ମମି ଥିଲା ମୋ ସାଙ୍ଗ।
କୋଉ
ସାଙ୍ଗମାନେ ଲିଟରାଲି ଯେମିତି ସାଙ୍ଗମାନେ ବସିଲେ ଯେମିତି ଉଡ଼ାନ୍ତିନି, ଆମେ ଏମିତି ହଉ। ମମିର ମୋର ବଣ୍ଡିଙ୍ଗ ଏମିତି ଥିଲା। ଆଣ୍ଡ ମୁଁ ସବୁବେଳେ ସେଇ ଜିନିଷଟା ହିଁ ମିସ୍ କରେ କି ଆଉ ମୋ ମମି ଯଦି ଏବେ ଥାନ୍ତା ତ ମୁଁ ଭାଇ ମୋ ଦୁନିଆ ଆହୁରି ଜିତି ଯାଇଥାନ୍ତି। ମାନେ ଆଉ ଆମର ତାର ମୋର ବହୁତ ମଜାମସ୍ତି କରୁ। ସିଏ ଯାହା ହବ ବାପାଙ୍କ ସହିତ ଆଗ ସେ ଆସି ମତେ କହିବ। ସେ ଜାଣିଛି ମାମା ଏଗୁଡ଼ାରେ ପଶିପାରେନି, ମାମା ବାପା ମମିଙ୍କ ଭିତରେ ଏତେ ପଶେନି, ସଲ୍ଭ କରେନି। ମୁଁ ହିଁ ଆଗେ ଥାଏ। ସେ ମତେ ଆସି ସବୁ ଜିନିଷ କହିବ, ସୋନୁ ଦେଖେ ତୋ ବାପା ଏମିତି କରୁଛନ୍ତି, ତୋ ବାପା ଏମିତି କହିଲେ। ତ ମୁଁ ବାପାଙ୍କୁ କହିବି, କ'ଣ ତମେ କହୁଛ ମମିକୁ? ମାନେ ମୋର ଏଇଟା ଥାଏ। ଆଉ ବାପା ଟିକେ ମତେ ଡରିଯାଆନ୍ତି ମୁଁ ଯେତେବେଳେ କହିଦିଏ, କିନ୍ତୁ ବହୁତ ଭଲ ପାଆନ୍ତି।
ଯେତେବେଳେ ତମେ ମାନେ ଲାଇକ୍ ଗୋଟେ ଏବେ ସେଇଭଳିଆ ସିଚୁଏସନ୍ ଅଛ ଯୋଉଥିରେ କି ଲୋକଙ୍କର ଭଲ ପାଇବା ମିଳୁଛି ଆଣ୍ଡ ଫ୍ୟାନ୍ ଫଲୋଇଙ୍ଗସ୍ ଅଛି, ତ ସେଇ ଟାଇମ୍ରେ ମାମାଙ୍କୁ ତ ମିସ୍ କରୁଥିବ, କାହିଁକିନା ସିଏ ତାଙ୍କ ଦ୍ୱାରା ହିଁ ତମେ ସେଇ ରଜ କୁଇନ୍ ବାଲା ଇଏରେ ପଶିଲ ଆଣ୍ଡ ଅଲ୍।
ପଶିଛୁ, ହଁ।
ଯାହାବି ତ ସେଇଟାରେ କେମିତି ଲାଗେ ତମକୁ?
ମିସ୍ ତ ମୁଁ ଏବେ ବି କରେ। ମାନେ ମୁଁ ଯୋଉ ଟାଇମରେ ମୋ ମମି, ମୁଁ ଆକ୍ଚୁଆଲି ସତ କହିବି, ମୋ ମିସ୍
2018 ମିନ୍ସ 2016ରେ ତମେ ରଜ କୁଇନ୍, ମାନେ ଆଫ୍ଟର 2 ଇୟର୍ସ only.
2 Years only. ମୁଁ ଆକ୍ଚୁଆଲି ମମିକୁ ମିସ୍ କରିବାର ଗୋଟେ ରିଜନ୍ କହିବି ନା, ମୁଁ ଯୋଉଟା ମେନଲି ଯୋଉଟା ମୁଁ ମିସ୍ କରେ ସେଇ ରିଜନଟା କହୁଛି। ଯୋଉ ଟାଇପ୍ରେ ସେମାନେ ମତେ ସବୁ ଜିନିଷ ଦେଇପାରୁଥିଲେ, ସେଇ ଟାଇମ୍ରେ ମୁଁ ତାଙ୍କୁ କିଛି ଦେଇପାରୁନଥିଲି। ଆଉ ଯୋଉ ଟାଇମ୍ରେ ମତେ ସେମାନଙ୍କୁ କିଛି ଦବାର ସମୟ ଆସିଲା, ସେଇ ଟାଇମ୍ରେ ହିଁ ସେ ମୋ ପାଖରେ ରହିଲା। ଆଉ ମୁଁ ବହୁତ ଏଇ ଜିନିଷ ପାଇଁ କି ମାନେ ମୁଁ ନିଜ ପାଇଁ ଏବେ ଚାହିଁଲେ ମୁଁ ବହୁତ କିଛି କରିପାରୁଛି, ବଟ୍ ମତେ ଇଚ୍ଛା ଥିଲା ସେଇ ଜିନିଷ ଗୁଡ଼ା ମୁଁ ମୋ ମମି ପାଇଁ କରିବି।
ମାମା ପାଇଁ କରିପାରିବେ, ଏକ୍ଜାକ୍ଟଲି।
ମାନେ ମୋ ମମି ସୁନା ବହୁତ ପସନ୍ଦ କରେ। ବାପାଙ୍କ ସହିତ ଯେହେତୁ ଆମର ବାପାଙ୍କର ବହୁତ ବଡ଼ ଫ୍ୟାମିଲି, ବାପାଙ୍କ ସରାଉଣ୍ଡିଂରେ ବାପା ସେତେବେଳେ ଗୋଟେ ହିଁ ରୋଜଗାରିଆ ଥିଲେ ସେତେବେଳେ। ବାପା ବଡ଼ ଥିଲେ, ତାଙ୍କ ଭାଇମାନେ ଛୋଟ ଥିଲେ ଯେତେବେଳେ ମମି ବାହା ହେଇକି ଆସିଥିଲା। ତ ସେଇଥିପାଇଁ କି ସେ ସବୁ ବର୍ଡନରେ ସିଏ ରହିଯାଇଛି, ତ ତାକୁ ସେ ଲାଇଫଟା କିନ୍ତୁ ବହୁତ ଏନ୍ଜୟ କରିଛି, ଏମିତି ନାହିଁ କି କରିନି। ଯେତିକି ବାପାଙ୍କ ଫଣ୍ଡରେ ଥିଲା ସେଇ ହିସାବରେ ଆମେ ବି ବହୁତ ଏନ୍ଜୟ କରିଛୁ, ବାହାରେ ଯାଇଛୁ, ବୁଲିଛୁ, ସବୁ କରିଛୁ। ବଟ୍ ଯୋଉ ଟାଇମ୍ ଥାଏ ନା, ଝିଅମାନେ ସେଇ ପ୍ୟାମ୍ପରଟା ନିଜ ମାଆଙ୍କୁ କରନ୍ତି। ମୁଁ ଆଜି ବି ଦେଖେ ସୋସିଆଲ ମିଡ଼ିଆରେ ବହୁତ ଝିଅମାନେ ନିଜ ମା ବାପାଙ୍କୁ ପ୍ୟାମ୍ପର କରୁଛନ୍ତି ନା। ମୋ ବାପାଙ୍କୁ କରିପାରୁଛି, ସେଟା ମୁଁ ବ୍ଲେସ୍ଡ, ମୋ ବାପାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି। ବଟ୍ ମୋ ମମିକି ଯୋଉ କରିପାରୁନି ନା, ଯିଏ ମୋର ସବୁଠୁ ବଡ଼ ସାଙ୍ଗ ଥିଲା, ସେଇଟା ମୋର ଲାଇଫର ସବୁଠୁ ବଡ଼ ଦୁଃଖ।
କାହିଁକିନା ଆମେ ମାମାଙ୍କ ସହିତ ସବୁ କିଛି ସେୟାର କରିଦଉ କିଛି ନ ଭାବିକି, କାହିଁକିନା ବାବାଙ୍କ ସହିତ ସେଇଟା ଟିକେ ଡର ରହେ 1% କି ହଁ, ବାବା କେମିତି ରିଆକ୍ଟ କରିବେ, କଣ କରିବେ। ମାମାଙ୍କ ସହିତ ଆମେ ସେୟାର କରିଦଉ।
କିନ୍ତୁ ଆମର ଓଲଟା ଥିଲା, ମମି ସହିତ ସେୟାର ହୁଏ, ବାପାଙ୍କ ସହିତ ଆମେ ଚାରିଗୁଣା ସେୟାର କରୁ। ଆମର କହିଲି ବା, ଆମ ଫ୍ୟାମିଲି is full of ତୁ ଡର ନାହିଁ, ଭୟ ନାହିଁ, ତୁ ସବୁ କହିପାରିବୁ। ଆମର ଗୋଟେ ଜିନିଷ ଘରେ କୁହନ୍ତି କି ତମେ କହିକି କର, ତମକୁ କେହି ମନା କରିବେନି। ଲୁଚେଇକି କଲେ ଅବଭିୟସଲି ସେଟା ରାଗ। କିନ୍ତୁ ମୁଁ ଯୁଆଡେ ଯାଏ ବାପାଙ୍କୁ କହିଦିଏ ଯେ ବାପା, ମୋର ଲେଟ୍ ହବ, ମୁଁ ଆଜି ଏଇଠି ଅଛି, କାଲି ଏମିତି ଅଛି କି କାମରେ ଅଛି, କ'ଣ ଅଛି, ସେ ସେଟା ବୁଝନ୍ତି, ପଜିଟିଭ ୱେରେ ନିଅନ୍ତି। ଆଉ ମୁଁ ଏଥିପାଇଁ କୁହେ କି ନାଇଁ, ମୁଁ ବାପାଙ୍କୁ ଆଗେ ଭାବେ କହିଲେ କାଳେ ପାଟି କରିବେ, ପୁଣି ଭାବେ କହିଦିଏ, କାଲି ଯଦି ଅସୁବିଧା ହବ ସିଏ ହିଁ ତ ଜାଣିଥିବେ ଲୋକେସନ ମୁଁ କୋଉଠି ଅଛି। ତ ମୁଁ କହିଦିଏ।
ସେଟାକୁ ଆକ୍ଚୁଆଲି ବହୁତ ଲୋକ ଭାବନ୍ତି, ମାନେ ବହୁତ ଝିଅ ଭାବନ୍ତି କି ମୋ ବାବା ବହୁତ ମାନେ possessive and protective and all, but ସେଟା ଆକ୍ଚୁଆଲି ରହିବା କଥା, କାହିଁକିନା ଗୋଟେ ଲୋକ ଯେତେବେଳେ ନିଜ ମାନେ ଏବେ ସୋସାଇଟିରେ ଏମିତି କିଛି ହେଇଗଲାଣି ନା, ବହୁତ ଖରାପ, ମାନେ କାହା ଉପରେ ଟ୍ରଷ୍ଟ କରିହବନି, ବହୁତ କିଛି ଜିନିଷ ହେଇପାରିବ। ତ ସେଥିରେ ଯଦି ବାପା ଗୋଟେ ଭାବିବନି କି ମୋ ଝିଅ କୋଉଠି ଅଛି, କ'ଣ କରୁଛି, ତ ସେଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ।
ଆଉ ବାପା ମୋର ସବୁବେଳେ କୁହନ୍ତି କି ମୁଁ ଜନ୍ମ କରିଛି କର୍ମ ଦିନ।
ଯେହେତୁ ସେ ପୋଲିସ ଥିଲେ, I think. ପୋଲିସ ଥିଲେ ନା?
କିନ୍ତୁ ମୋ ଭାଇ, ସତ କଥା କହିବି, ପୋଲିସିଆ ଲୋକ ମୋ ବାପା। ମୁଁ ଦେଖିଛି ବହୁତ ସାଙ୍ଗମାନେ ଏତେ ପୋଲିସ ଥାଆନ୍ତି, ମାନେ ତାଙ୍କ ବାପା ମାନେ ପୋଲିସ, ସେମାନେ ପୁରା ଝିଅମାନଙ୍କୁ ଏମିତି ରଖିଥାନ୍ତି ଘରେ। ମୋ ବାପା ପୁରା ଏମିତି ଛାଡି ଦେଇଛନ୍ତି, ଏମିତି କି ଏନ୍ଜୟ your life, କି ଯାହା କରିବାର ଅଛି କର, ବାସ୍ ତୁ ଜାଣିଛୁ ତୋ ଲିମିଟଟା କୋଉ ଯାଏ।
Strict କରିକି। ଏକ୍ଜାକ୍ଟଲି। ବାକି କେବେ ଏମିତି ଫିଲ୍ ହେଇନି କି ମୋ ବାପା ପୋଲିସ, ମୁଁ କିଛି କରିଦେବି, କାହାକୁ ବାଡ଼େଇ ଦେବି?
ସେମିତି କରିପାରିନି ମୁଁ। ମୋ ଲାଇଫରେ ଏଇଟା ବହୁତ ବଡ଼ ରିଗ୍ରେଟ, କରିବାର ଥିଲା କିନ୍ତୁ।
କଲେଜ ଫଲେଜ ତ ଗୁଣ୍ଡାଗିରି କରୁଥିବ?
ନ।
ହାଁ? ଗୁଣ୍ଡାଗିରି
ଗୁଣ୍ଡାଗିରି କରିନି। ବଦମାସି ବହୁତ କରିଛି।
ଆରେ ମତେ କିଛି କହିବୁନି, ପୋଲିସର ଝିଅ, ମୁଁ କିଛି କହିବୁନି ମତେ।
ନା। ବଦମାସି ବହୁତ କରିଛି ମୁଁ। ଆକ୍ଚୁଆଲି ବହୁତ ଡରେ କି ମୁଁ ଯଦି କିଛି କରିବି, ମୋ ବାପାର ଇମେଜ ହ୍ୟାମ୍ପର ହବ। He is a very renowned person, ତ ମୁଁ ତାଙ୍କ ଇଜ୍ଜତ ଗଲା ଭଳିଆ ସେମିତି କିଛି କରିନି।
ପୋଲିସ ଷ୍ଟେସନ ଯାଇଥିବ ତ ବହୁତ ଥର?
ହଁ।
ହଁ, କେମିତି ଲାଗେ?
ଯାଇଛୁ, ସେଇଠି ତାଙ୍କ ସାଙ୍ଗମାନଙ୍କ ସହିତ ବି ମଜାମସ୍ତି କରିଛୁ। ଅଙ୍କଲ ମାନେ ବହୁତ ଥାନ୍ତି, ଭଲ ଲାଗେ।
ମାନେ ସମସ୍ତେ ଗୋଟେ ନର୍ମାଲ ଲୋକ ଥାଏ ନା, ଯୋଉମାନେ ମାନେ ତମେ ତ ପୋଲିସ ବ୍ୟାକଗ୍ରାଉଣ୍ଡରୁ ବି, ମାନେ ଫ୍ୟାମିଲିରୁ, ତ ମାନେ ନର୍ମାଲ ଲୋକ ଥାନ୍ତି କି ପୋଲିସ ଉପରେ ଟିକେ ଡର ଥାଏ ବହୁତ ଆଣ୍ଡ ଭାବନ୍ତି କି ପୋଲିସ ଆମ ପାଇଁ ମାନେ ସେଫ୍।
ଇନଫ୍ୟାକ୍ଟ ଗୋଟେ ବାପା ଯେତେବେଳେ ଏଇଠି ଥିଲେ ଥାନାରେ, ମୁଁ ନା ନେବିନି କୋଉ ଥାନାରେ, ଏଇ ପାଖରେ ହେଲା, ଗୋଟେ କେସ୍ ଏମିତି ଆସିଥିଲା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କର, ମାନେ ଗୋଟେ ସ୍ୱାମୀ ବାହାରେ ଗୋଟେ ସ୍ତ୍ରୀ ରଖିଥିଲା।
ହଁ। ହୁଁ ହୁଁ ହଁ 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 ମାନେ affair?
ହଁ, ଅଫେୟାର, ଘରେ ବି ଗୋଟେ ରଖିଥିଲା।
ଓକେ ଓକେ
ସେ ଝିଅ ଦିଟା ଆସି ବାଡା ବାଡି ହଉଛନ୍ତି, ଆଉ ମତେ ଲିଟରାଲି ସେଟା ଦେଖେଇବାକୁ ଡାକିଥିଲେ, ଦେଖ ଦୁନିଆରେ ପୁଅମାନେ କେମିତି ଥାନ୍ତି। ହଁ, ଦେଖେଇବାକୁ ଡାକିଥିଲେ, ଦେଖ ଦିଟା ଝିଅ ଏଜୁକେଟେଡ ଆଉ ଆଜି ଗୋଟେ ପୁଅ ପାଇଁ କଣ ହଉଛନ୍ତି।
ହୁଁ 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 ହୁଁ
ମାନେ ମୁଁ ସେଇଥିରୁ ଭାବ କି ମୋ ବାପା କୋଉ ମାଇଣ୍ଡ ସେଟ୍ ରହିଥିବ। It's like ମୋ ବାପାଙ୍କର ଜିନିଷ ହଉଛି କାହା ଉପରେ ଭରସା କରନି, ନିଜ କର୍ମ କରିଚାଲ। କାଲିକି ତମ ଆଗରେ ଏମିତି ବି କିଛି ଜିନିଷ ହେଇଯିବ ନା, ତମେ ହଲିବନି, ତମେ କନଷ୍ଟାଣ୍ଟ ଥିବ ତମ ଲାଇଫରେ। That's why I am strong.
ହୁଁ ହୁଁ
ମୁଁ ହଲିଲିନି, ମାନେ ଗୋଟେ ଟାଇମରେ ବ୍ରେକଡାଉନ ହେଲି, ବଟ୍ ଏ ଚାଲ ଏ ବାଲା ହେଇଗଲା। ତା ବାପା ଅଛନ୍ତି, ବିନ୍ଦାସ।
ହଁ, ଏବେ ବାବା କେମିତି କ'ଣ, ମାନେ ଏବେ ତ ରିଟାୟାର୍ଡ I think. ହଁ, ତ ଏବେ କେମିତି ତାଙ୍କ ଲାଇଫ କେମିତି କ'ଣ ଚାଲିଛି, ତମ ଲାଇଫ କେମିତି ଚାଲିଛି?
Retirement।
ଏବେ ତମେ ଏଇଠି ରହୁଛ ନା?
ହଁ, ଘରେ।
ବାବାଙ୍କ ସହିତ?
ବାବାଙ୍କ ସହିତ।
Okay, କେମିତି କ'ଣ ଲାଇଫ ଚାଲିଛି?
ବହୁତ ବଢିଆ ଚାଲିଛି। କହିଲେ ଗୋଟେ ପିସଫୁଲ ଲାଇଫ ଆମେ ବଞ୍ଚୁଛୁ। ତାଙ୍କର ଯାହା ମନ ସେ ତାଙ୍କର ଯାଉଛନ୍ତି, ତାଙ୍କର ପାର୍ଟି ପଲିଟିକ୍ସ, ତାଙ୍କର ସେଇପଟେ ଗାଁରେ ବୁଲାବୁଲି, ତାଙ୍କର ମଜାମସ୍ତି କରୁଛନ୍ତି। ମୁଁ ମୋର କାମ କରୁଛି, କାମ ନଥିଲେ କେତେବେଳେ ସାଙ୍ଗମାନଙ୍କ ସହିତ ମଜାମସ୍ତି, ବୁଲାବୁଲି, ଏଇଆ ଆଉ। ତାପରେ ଘର।
ଏବେକାର ଜେନେରେସନରେ ଯୋଉମାନେ ନ୍ୟୁ କମର୍ସ ଝିଅମାନେ ଆସୁଛନ୍ତି, ସେମାନେ ରଜ କୁଇନ୍ ଏମିତି ରିଆଲିଟି ଶୋଜକୁ ଯିବା କଥା ନା ଯିବା କଥା ନୁହଁ?
ଯିବା କଥା। ମୁଁ ଏମିତି କହିବିନି କି ଯିବା କଥା ନୁହଁ, ବଟ୍ ମୁଁ ସବୁ ଝିଅଙ୍କୁ ଗୋଟେ ଜିନିଷ ହିଁ କହିଚାଲେ କି you guys know your limits. ନିଜ ବାଉଣ୍ଡ୍ରି ଭିତରେ ରହିକି ତମେ କାମ କଲେ ନା, ତମକୁ କେହି ଆଖି ପକେଇବାକୁ ସାହସ କରିବେନି। ଆଉ ତମେ ଯଦି ଚାହିଁବ, ମତେ ନାଁ ବନିବାର ଅଛି, ଯଦି ମୁଁ କିଛି ବି କରିବି, ତାହେଲେ ତମକୁ କେହି ଅଟକେଇ ପାରିବେନି। ନିଜ ହାତରେ, ଆମେ ଝିଅମାନେ ଆମ ନିଜ ହାତରେ ହିଁ ସବୁ କିଛି ଥାଏ।
ହୁଁ ହୁଁ ହୁଁ
ଆଉ ସେଇଥିପାଇଁ କି ମୁଁ ଭାବେ ସମସ୍ତେ ତମେ ନିଜର ପ୍ରତିଭା ଅଛି ଯଦି ଯାଇକି ଶୋ କରିବା କଥା, କାହିଁ କରିବନି?
ହୁଁ ହୁଁ ହୁଁ
ଯାଅ।
ଏଇ ଇଣ୍ଡଷ୍ଟ୍ରିଟା ଟକ୍ସିକ୍ ନା ଭଲ?
ଏଇଟା ମୁଁ ବହୁତ ମାନେ ଜାଗାରେ ବି କହିଛି, ଯୋଉଠି ମତେ ପଚାରନ୍ତି। ଇଣ୍ଡଷ୍ଟ୍ରି କେବେ ଟକ୍ସିକ୍ ନୁହଁ। କିଛିଟା ଲୋକ ବନେଇ ଦିଅନ୍ତି, ଆଉ ସେଇ ଲୋକଙ୍କ ଠାରୁ ତମକୁ ବଞ୍ଚିକି ରହିବାର ଅଛି। ମୁଁ ସେମିତି ଲୋକଙ୍କ ସହିତ କଥା ବି ହୁଏନି, ଘାସ ବିଡ଼ାଲେ।
ମାନେ ଏମିତି ଆକ୍ଚୁଆଲି ଯେମିତି କି ତମ ପେରେଣ୍ଟସ୍ ତମକୁ ଛାଡ଼ିଦେଲେ ଏଇ ଇଣ୍ଡଷ୍ଟ୍ରିକୁ, କାହିଁକିନା ବହୁତ ଫ୍ରି ଥିଲେ ଆଣ୍ଡ ଟ୍ରଷ୍ଟ ଥିଲା ତାଙ୍କର ତମ ଉପରେ। ବଟ୍ ଏମିତି ବହୁତ ସାରା ପେରେଣ୍ଟସ୍ ଅଛନ୍ତି କି ଜାଣନ୍ତି କି ବହୁତ ସାରା ଝିଅମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ସେଫ୍ ନୁହଁ, ସୋ ଆମେ ତାଙ୍କ ଝିଅକୁ ଛାଡ଼ିବୁନି ଆଣ୍ଡ ବହୁତ କିଛି ଡର ଥାଏ। ସେଇଟା ଜେନ୍ୟୁନ୍ ବି ଡରଟା, ବଟ୍ ଡର ଥାଏ। ସେଇଭଳି ପେରେଣ୍ଟସ୍କୁ କ'ଣ କହିବ? ମାନେ ତାଙ୍କୁ ବୁଝେଇବା ପାଇଁ।
ଆପଣଙ୍କର ଯଦି, ମୋର ପ୍ରଥମ କଥା ହଉଛି, ଆପଣଙ୍କର ଯଦି ଆପଣଙ୍କ ଝିଅ କି ପୁଅ ଉପରେ ଭରସା ଅଛି, ତାହେଲେ ତାକୁ ଲାଇନକୁ ଛାଡ଼ନ୍ତୁ।
ହୁଁ ହୁଁ ହୁଁ
ଯଦି ଆପଣଙ୍କର ନିଜ ପରବରିଶ ଉପରେ ଭରସା ନାହିଁ, ଦେନ୍ ଛାଡ଼ନ୍ତୁନି। ଏଇଟା ସିମ୍ପଲ। ତମେ କାହାକୁ ଅଟକେଇ ପାରିବ ନାହିଁ ଖରାପ ହବାକୁ।
ମୋ ବାପା କହିଲା ଭଳିଆ, ମୁଁ ତ ତମକୁ ଜନ୍ମ ଦେଇଛି, କର୍ମ ଦେଇନି। ତ କର୍ମ ତମେ ନେଇକି ଆସିଛ। ତମେ ତମ ଲାଇଫରେ କ'ଣ କରିବ, ନିଜ ଲାଇଫକୁ କେମିତି ଗଢ଼ିବ, ମୋ ଇଜ୍ଜତକୁ ତମେ ରଖିବ କି ପକେଇବ, ସେଟା ତମ ଉପରେ ଡିପେଣ୍ଡ କରୁଛି। ମୁଁ ତମକୁ
ବଟ୍ ଏଇ ସବୁ ଜିନିଷ ଯେମିତି କି ଇଣ୍ଡଷ୍ଟ୍ରିକୁ ଖରାପ ହବା ଆଣ୍ଡ ଅଲ୍, ଯୋଉମାନେ ଯୋଉ ଜିନିଷ ଗୁଡ଼ା ହୁଏ, ସେଟା କେବଳ ଝିଅ ଉପରେ ବି ତ ଡିପେଣ୍ଡ କରେନି ନା, କାହିଁକି ନା ବହୁତ ଜଣ ଏମିତି ଜବରଦସ୍ତି ବି କରନ୍ତି କିଛି କିଛି ଜାଗାରେ। ବହୁତ ଜଣ ବହୁତ ପାଷ୍ଟ ଆମେ ଶୁଣିଛେ କି ତ ସେଗୁଡ଼ା ତ ଗୋଟେ ଝିଅର ହୁଏନି ନା?
ସେଇଟା ବି କରନ୍ତି, ଜବରଦସ୍ତି ବି କରନ୍ତି। ନା।
ଫୋର୍ସ ବି କରନ୍ତି କି ତତେ ଏଇ କାମଟା ଆମେ ଦବୁ, ତୁ କରିବାକୁ ବାଧ୍ୟ।
ମୁଁ କାମ କରିବିନି।
ହଁ, ମାନେ କେତେ ଜଣ ଏମିତି ଥାନ୍ତି ନା, ଡେସ୍ପରେଟ ଥାନ୍ତି ବହୁତ ଜଣ।
I will choose- ସେଇ ତ କହିଲି, ସେଟା ନିଜ ହାତରେ ଡିପେଣ୍ଡ କରୁଛି। ତ ସେ ଯଦି ସେଟା ମୁଁ ଚାହିଁବି, ମତେ ସେ କାମଟା ନିହାତି ଦରକାର, ମୁଁ କାମଟା ନ କଲେ ବଞ୍ଚି ପାରିବିନି, ଆଉ ତା ପାଇଁ ମତେ ସେଇ ଜିନିଷଟା ସାକ୍ରିଫାଇସ୍ କରିବାକୁ ପଡ଼ିବ, then I will do. But ମୁଁ ଜାଣିଛି ଯଦି ମୁଁ ବଞ୍ଚି ପାରିବି ୱିଦାଉଟ୍ that thing, ତ ମୁଁ ତାଙ୍କ ମୁହଁରେ ଗୋଇଠା ମାରିକି ଆସିବି ନା। ତ ମତେ କ'ଣ ସେଥିରୁ ଫରକ ପଡ଼ିବ?
ବାକି
ଏମିତି ବହୁତ ଥର ହେଇଛି ବି।
ହୁଁ ହୁଁ
ବହୁତ ରିନାଉଣ୍ଡ ପ୍ରଡ୍ୟୁସର୍ସ ମାନେ ଅଛନ୍ତି ଯେ ମତେ ଥରେ ଫୋନ କରି କହିଛନ୍ତି କି ଦେଖା ହବା, ସେକେଣ୍ଡ ଟାଇମ୍ ସାହସ କରିନାହାନ୍ତି କଲ୍ କରିବାକୁ। ମୁଁ ଟୋଟାଲି ଏଇ ଜିନିଷ କହିଛି, ହଁ, କୋଉଠି ଦେଖା ହବା, କୋଉଠି ସମୟରେ, ମୋ ବାପାଙ୍କୁ ନେଇକି ଯିବି, ବାପାଙ୍କର ମୋର ଯିବୁ କୁହ। ସେକେଣ୍ଡ ଟାଇମ୍ କଲ୍ ଆସିନି।
ମାନେ ଏମିତି କିଛି ଖାଲି ପ୍ରଡ୍ୟୁସର୍ସ, ଆକ୍ଟର୍ସ ଏମିତି କିଛି ଅଛନ୍ତି? ଆକ୍ଟର୍ସ କେବେ କରନ୍ତି?
Actors କେବେ ସାହସ କରିବେନି। କୋଉ ଆକ୍ଟର ସାହସ କରିବେନି। You know me since so long. କୋଉ ଆକ୍ଟର ମତେ ସାହସ କରିବେନି।
ମାନେ ନାଇଁ, ଆକ୍ଟର୍ସ, ମୁଁ ତମ କଥା କହୁନି, କିଛି ଆକ୍ଟର୍ସ ଏମିତି ହେଇପାରନ୍ତି କି ଅଲଗା?
ଆକ୍ଟର୍ସ ବି ହେଇପାରନ୍ତି।
କାହିଁକିନା ବହୁତ big stars ବି ହେଇପାରନ୍ତି।
କାହିଁ ହେଇପାରନ୍ତିନି? ମୁଁ ମୋ ଆଖି ଆଗରେ ବହୁତ ଲୋକଙ୍କୁ, ବହୁତ ବହୁତ ଆକ୍ଟର୍ସ ଏମିତି ଦେଖିଛି, ମାନେ ହସିବି ସେମାନଙ୍କ କଥା କହି। ଭାଇ, ତାଙ୍କ ଘର ଲୋକଙ୍କୁ ମାନିବାକୁ ପଡ଼ିବ, ସେମାନଙ୍କୁ ବି ମାନିବାକୁ ପଡ଼ିବ। କହିପାରିବେନି କିଛି ସେଗୁଡ଼ା।
ମାନେ କିଛି ଆକ୍ଟର୍ସ, କିଛି ପ୍ରଡ୍ୟୁସର୍ସ, କିଛି ଡିରେକ୍ଟର୍ସ, ଏମାନଙ୍କ ପାଇଁ ଇଣ୍ଡଷ୍ଟ୍ରିଟା ଟିକେ ଟକ୍ସିକ ହେଇଯାଉଛି ଆଣ୍ଡ ଖରାପ ହେଇଯାଉଛି।
ନା, ଏବେ ଆକ୍ଚୁଆଲି ବହୁତ ସେଟା ମାର୍ଜିତ ହେଇସାରିଲାଣି। ଏବେ କା ଟାଇମରେ କହୁଛି, ବହୁତ ମାର୍ଜିତ ହେଇସାରିଲାଣି। ଆଉ ମୁଁ ସତ କଥା କହିବି, ଯୋଉ ଝିଅମାନେ ନିଜ ଯଦି ସେତିକି ନିଜକୁ ଜଗିବାର ଅଛି, ତ ନିଜକୁ ଜଗିକି କାମ କର। ମୁହଁରେ କହିବା ଶିଖ ସମସ୍ତଙ୍କର। ନାଇଁ କି ମତେ କେହି କହିଲେ କାନ୍ଦିକି ରହିବି।
ସେତେବେଳକୁ ଲୋକ ଏଇ ସୋସାଇଟି କହିଦବ ନା କି ଝିଅ ଜବାବ ଦଉଛି, ଝିଅଟା ଉଦଣ୍ଡି, ଝିଅ କ୍ୟାରେକ୍ଟରଲେସ୍।
କାହିଁକି ପୁଅମାନେ ଯେତେବେଳେ କରୁଛନ୍ତି ସେଇଟା ହଉନି କି?
ମୁଁ କହୁନି, କ୍ୟାମେରାରେ ଲୋକଙ୍କ ପାଇଁ କହୁଛି। ଆରେ
ମୁଁ ଲୋକଙ୍କୁ ହିଁ କହୁଛି ସେଇ ଜିନିଷଟା। ପୁଅମାନେ ଯେତେବେଳେ କରୁଛନ୍ତି ସେ ଜିନିଷଟା ହଉନି କି? ଆଜିକା ଡେଟ୍ରେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଲେଣି ଭାଇ।
ଏବେ ଆକ୍ଚୁଆଲି, ହଁ, ମାନେ ଆକ୍ଚୁଆଲି ସମାନତା ହେଇଗଲାଣି। ତ ଯଦି ଝିଅଟା ସେଇଟା କରିପାରୁଛି ତ ପୁଅ କରିପାରୁଛି, ବଟ୍ ସୋସାଇଟି କଥା ମୁଁ କହିଲି। ମୁଁ ତ ସେମିତି, ତମେ ଜାଣିଛ ଆଗରୁ ବି।
ଦେଖ, ସୋସାଇଟିକି ଜଗିଲେ ତମେ କିଛି କରିପାରିବନି। ସୋସାଇଟି କଥା ଭାବିଲେ ତମେ କିଛି କରିପାରିବନି। ଆଉ ସତ କଥା କହୁଛି, ଯୋଉମାନେ ତମକୁ ଭଲ ପାଉଛନ୍ତି, ସେମାନେ ତମର ଭଲ ଜିନିଷ ଆପ୍ରିସିଏଟ କରିବେ। ଆଉ ଯୋଉମାନେ ତମକୁ ହେଟ୍ରେଟ ନଜରରେ ଦେଖନ୍ତି, ସେମାନେ ସେ ଜାଗାକୁ ପହଞ୍ଚି ପାରିନାହାନ୍ତି, ସେଇଥିପାଇଁ ତମକୁ ସେଇ ନଜରରେ ଦେଖନ୍ତି।
ହୁଁ ହୁଁ
ତ ଏଇଟା କହିପାରିବାନି କି ଆମେ କି ଲୋକ କ'ଣ କହିବେ। लोगों का काम है कहना। ଇଏ ଆମେ ନୁହଁ, ଆମ ଜନ୍ମ ହେବା ପୂର୍ବରୁ ଲେଖିକି ଯାଇଛନ୍ତି, कुछ तो लोग कहेंगे, लोगों का काम है कहना।
ଯଦି ମାନେ ତମର ଏବେ ରିଲେଟିଭ୍ସ ମାନଙ୍କ ସହିତ କେମିତି ସମ୍ପର୍କ, ମାନେ ଫ୍ୟାମିଲି ରିଲେଟିଭ୍ସ?
ଭଲ।
ସେମାନେ ଦେଖିଲେ କେମିତି କଣ କୁହନ୍ତି?
ମାଲୋ ଧନଲୋ, କାମ କଲିଣି, ଖୁସି ହେଇଯାଆନ୍ତି ଦେଖିଲେ, ସମସ୍ତେ ଖୁସି ହେଇଯାଆନ୍ତି।
ଗାଁ ଫାଁକୁ ଗଲେ ତ ଯାହା ଲାଇକ୍ ଏବେ ମାନେ ସିରିଏଲ ଲାଇଫ ତ ଗୋଟେ ଥାଏ କି
ସେମାନେ ପ୍ରାଉଡ ଫିଲ୍ କରନ୍ତି କି ଆମ ଭାଇଙ୍କ ଝିଅ କି ଆମ ନାନୀର ଝିଅ କାମ କରୁଛନ୍ତି, ଆଉ ସେମାନଙ୍କ ଥ୍ରୁ ବହୁତ ପ୍ରାଉଡ ଫିଲ୍ କରନ୍ତି।
ହୁଁ ହୁଁ
କେବେ କେହି ଆମକୁ
ମାନେ ଛୋଟ ଛୁଆ ମାନେ ଆସିଯାଉଥିବେ ଗାଁରେ ଯେତେବେଳେ ଯାଉଥିବ ନା, ଛୋଟ ଛୁଆ ମାନେ ପଳେଇ ଆସୁଥିବେ। ସେ ତ ସେଇଟା ଗୋଟେ ଅଲଗା କ୍ରେଜ, ଲାଇକ୍ ଯେମିତି କି ସୋସିଆଲ ମିଡିଆର କ୍ରେଜ ଗୋଟେ ଅଲଗା, ସିରିଏଲ ଲାଇଫ ର କ୍ରେଜ ଗୋଟେ ଅଲଗା, କାହିଁକିନା ସେଟାରେ ଛୁଆ ଠାରୁ ନେଇକି ବୁଢା ପର୍ଯ୍ୟନ୍ତ ଲୋକ ଦେଖନ୍ତି।
ସମସ୍ତେ ଦେଖନ୍ତି, ସମସ୍ତେ ଦେଖନ୍ତି actually। ଆଉ ମୁଁ ବହୁତ ଖୁସି କି ମାନେ ଏଇ ତମ ସରି, ପୋଡକାଷ୍ଟ ମାଧ୍ୟମରେ କହିବାକୁ ଚାହୁଁଛି କି ମୁଁ ଯୋଉ କ୍ୟାରେକ୍ଟର କରିଛି, that's a grey character, you can say positive, negative both, so ସେଟାକୁ ଗ୍ରେ କୁହନ୍ତି। ମତେ ଲୋକ ଆଜି ପର୍ଯ୍ୟନ୍ତ କେବେ ହେଟ୍ରେଟ୍ର କମେଣ୍ଟସ୍ ଦେଇନାହାନ୍ତି କି ତମେ ଏମିତି କରୁଛ, ତମେ ହଁ ଏମିତି କହିଛନ୍ତି, ଦିଦି ତମେ ତାକୁ କାହିଁ ହଇରାଣ କରୁଛ, ଏଇଟା କରୁଛ, ସେଇଟା କରୁଛ, ବଟ୍ ଏତେ କ୍ୟୁଟ୍ ଝିଅଟା କେମିତି ରାଗିପାରିବ, ଏଇଟା ବି ଲେଖିଛନ୍ତି। ମାନେ ମତେ କେହି କେବେ କହିନାହାନ୍ତି ତମେ ଏମିତି କରିଛ, ସେମିତି କରିଛ, ପୁରା ନେଗେଟିଭ ବାଲା ଜିନିଷରେ ମତେ କେହି ଗାଳି କରୁନାହାନ୍ତି। I am glad କି thank you so much.
ମାନେ ବହୁତ ଜଣ ଅଛନ୍ତି ନେଗେଟିଭ କ୍ୟାରେକ୍ଟର୍ସ, ତାଙ୍କୁ ପୁରା ଶୋଧନ୍ତି। କମେଣ୍ଟରେ ପୁରା ଶୋଧନ୍ତି।
ମାନେ ଲିଟରାଲି ଶୋଧନ୍ତି, ମୁଁ ଦେଖିଛି କାନ୍ଦିଛନ୍ତି ଝିଅ ମାନେ ବହୁତ।
ହଁ, ମାନେ ଆମର ମାନେ
ଆଉ ମୋର ଗୋଟେ ଭଲ ଜିନିଷ ତୁଷାର, ମୁଁ କମେଣ୍ଟ ପଢେନି।
ଭଲ ସେଇଟା।
ମୁଁ କମେଣ୍ଟ
ଆକ୍ଚୁଆଲି ମୁଁ ୟୁଟ୍ୟୁବର କମେଣ୍ଟ ତ ପଢେନି, ବହୁତ କମ ପଢେ।
ନା, ମୁଁ ବ୍ଲଗର, ମୁଁ ଚ୍ୟାନେଲର କମେଣ୍ଟସ୍ ପଢେ। ମୁଁ ଆକ୍ଟିଂ ର କମେଣ୍ଟସ୍ ପଢେ।
ସୋସିଆଲ ମିଡିଆର।
ହଁ।
ମାନେ ଲାଇକ୍ ଇନଷ୍ଟା ବଗେରା ଏଇସବୁ ଜିନିଷର। ତ ସେଇଟାରେ ମାନେ ଲାଇକ୍ ତମେ ଯେମିତି ବ୍ଲଗର ଗୋଟେ ଅଲଗା ଅଡିଏନ୍ସ ଥାନ୍ତି, ଲାଇକ୍ ସେମାନେ ଟିକେ କେମିତି କହିବି, ମାନେ ଲାଇଫଷ୍ଟାଇଲ ଓରିଏଣ୍ଟେଡ ଲୋକ ଯୋଉମାନେ ଡେଲି ଜାଣିବାକୁ ଚାହାନ୍ତି ଲାଇଫଟା କଣ ଚାଲିଛି, ବଟ୍ ସେମ୍ ଅଡିଏନ୍ସ ସିରିଏଲ ଦେଖନ୍ତିନି।
ଜାଣିବାକୁ ଚାହାନ୍ତି କି ଆର୍ଟିଷ୍ଟଙ୍କ ଲାଇଫରେ କାହିଁକି ଦେଖନ୍ତି ବହୁତ ଜଣ।
ନାଇଁ, ମାନେ ଲାଇକ୍ ମୁଁ ସେଇ କହୁଛି, ମାନେ ଯେମିତି କି ବୁଝିପାରୁନ କଥାଟା, ଯେମିତି ବୁଢାରୁ ଛୁଆ ପର୍ଯ୍ୟନ୍ତ ଲୋକ ସିରିଏଲ ଦେଖନ୍ତି। କିଛିଟା କିଛିଟା ଅଡିଏନ୍ସ ତା ଦେହରୁ ଦେଖନ୍ତି ବ୍ଲଗ୍ସ।
ବ୍ଲଗ କିଛିଟା ଅଡିଏନ୍ସ ଦେଖନ୍ତି ସିରିଏଲ।
ସିରିଏଲ୍ସ। ତ ସେମିତି ଡିଭାଇଡ ହେଇଯାଏ, ଫ୍ୟାନ୍ ବେସ୍ ଟା ଡିଭାଇଡ ବି ହେଇଯାଏ। ତ କୋଉ ଫ୍ୟାନ୍ ବେସ୍ ଟା ତମକୁ ସବୁଠାରୁ ମାନେ ଲାଇକ୍ ଏମିତି ଲାଗେ କି ଗୋଟେ ଯେମିତି ନା ଛୋଟ ପିଲା ଗୋଟେ ଖୁସି ହେଇଯାଏ ଦେଖିଲେ କି ୟାର ଏଇ ଜିନିଷଟା ମତେ ଦରକାର ଥିଲା, ଯେମିତି ଗୋଟେ ଚାନ୍ଦ ମିଳିଯାଏ, ସେଇ ଟାଇପର, ସେଇଟା କୋଉ ଅଡିଏନ୍ସ ଟାରେ ବେଶୀ ମିଳେ?
ମତେ ସବୁବେଳେ ସେଇଟାରେ ଖୁସି ଲାଗେ ଯେତେବେଳେ ବହୁତ ଥର ଏମିତି ମୋ ପାଖରେ, ମୋ ସହିତ ହେଇଛି, ବହୁତ ଜଣ ଆସିଛନ୍ତି, ମାନେ ଡରନ୍ତି ଦେଖା କରିବାକୁ, ମୁଁ ଡାକିବି, ଦୂରରୁ ଫଟୋ ଉଠେଇ।
ଡରନ୍ତି କଣ ପାଇଁ?
ଭାବନ୍ତି ଏଇଟା ଗୋଟେ ଥାଏ।
ମାନେ ମେ ବି ଆଟିଟ୍ୟୁଡ ଦେଖେଇବ କି ଇଗୋ ଦେଖେଇବ, ଓକେ।
ମ୍ୟାମ୍, ଡାକି ଦେଇ ଟିକେ ଆସ, କଣ ହେଇଛି, ଫଟୋ ଉଠେଇବ, ଆସ, ଫଟୋ ଉଠେଇକି ଯା, ଖୁସି ହେଇଯାଆନ୍ତି। ଆଉ ଜଣେ ଜଣେ ଆସନ୍ତି ପୁରା କୁଣ୍ଢେଇକି କାନ୍ଦିଛନ୍ତି ତୁଷାର ମତେ ଧରିକି ଏମିତି ଲିଟରାଲି କି। ଆଉ ଜଣେ ଜଣେ, ଦିଦି, ମୁଁ ପୁରା ତମକୁ ଫଲୋ କରେ। ତ ମୁଁ ନା ସବୁ ସେଇ ଭିତରେ ପଜିଟିଭ ବି ଦେଖେ, ବହୁତ ଜଣ ନେଗେଟିଭ ବି କୁହନ୍ତି, ବଟ୍ ମୁଁ ସେ ଭିତରେ ପଜିଟିଭ ଦେଖେ କି ଲୋକ ଆମେ ତାଙ୍କ ସହିତ କେମିତି, ମାନେ ମୋର କୋଉ ଜିନିଷ ତାଙ୍କୁ ଭଲ ଲାଗୁଛି ଆଉ ମୁଁ ସେଇ ଜିନିଷଟାକୁ ଆହୁରି ଭଲ କରିପାରିବି କି ସେମାନେ ସେତିକି ଭଲ ପାଇବେ।
ହୁଁ ହୁଁ ହୁଁ।
ନେଗେଟିଭ କହିବାକୁ ବହୁତ ଜଣ ଅଛନ୍ତି।
ନେଗେଟିଭ ଯଦି ଆମେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ ଅଛେ, ତ ନେଗେଟିଭ ବି ଆସିବ, ପଜିଟିଭ ବି ଆସିବ, ଏଇଟା It's quite obvious.
ପଜିଟିଭ ବି ଆସିବ।
ଯଦି ନେଗେଟିଭ ଆସିବନି, ତାହେଲେ ଆମେ କିଛି ବେଶୀ ହିଁ ଖରାପ ଜିନିଷ କରୁଛେ କି ଆମକୁ ନେଗେଟିଭ ଆସୁନି।
That's true.
ତ ଟିକେ କଫି ଫଫି ପିଇବା।
Sure. Yo, Tushar, I'm in Bhubaneswar Munda. Will serve me a coffee.
ତ ବେସିକାଲି
ମୁଁ ଟିକେ ଚା ପସନ୍ଦ ତ।
Acting career ସେଇଥିପାଇଁ କଫିଟା ମନା କରାଗଲା।
ହଁ, ଚା ଟିକେ ପିଇବି।
ଆଉ ମୁଁ ତ ଚା ପିଏନି, ବଟ୍ ଯେହେତୁ ଗେଷ୍ଟ କଣ ହେଇଛି ତ।
ଯାହା କହିବେ ସେଇଆ କରିବାକୁ ପଡିବ।
ଏକ୍ଜାକ୍ଟଲି। ଆକ୍ଟିଂ ଲାଇଫରେ ଯେମିତିକି ଫିଲ୍ମସ୍, ଏବେ ତ ସିରିଏଲ କରୁଛ, ଫିଲ୍ମସରେ ସେମିତି କିଛି ଇଣ୍ଟରେଷ୍ଟ ଅଛି ନା ନାହିଁ?
ଫିଲ୍ମସରେ ବି ଇଣ୍ଟରେଷ୍ଟ ଅଛି, ଅଫକୋର୍ସ।
କାରଣ ଗୋଟେ ବିగ్ ସ୍କ୍ରିନ୍ ସବୁବେଳେ ଥାଏ।
ଅବଭିୟସଲି, ସେଟା ସମସ୍ତଙ୍କର ଡ୍ରିମ୍ ଥାଏ, ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ, but you know our industry. ଆଉ ମୁଁ ସେ ଭିତରେ ଯାଇପାରିବିନି କି ମୁଁ ଚାହେଁ କି ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ମତେ ନିଅ, ମୁଁ ଯଦି ଭଲ କରିବି, ଯଦି ନ ଲାଗିବ ବି, ମାନେ ମୋ କାମ ଯଦି ତମକୁ ନ ବି ଭଲ ଲାଗିବ, ଦେନ୍ ମତେ କହିବ, ମୁଁ ଆସିବିନି। ବଟ୍ ନୁହଁ କି ମୁଁ କାହାକୁ ସାଲିସ କରିପାରିବି।
ଓକେ, ମାନେ ଫିଲ୍ମ ଲାଇନ ଆଉ ସିରିଏଲ ଲାଇନ ଭିତରେ କଣ ଡିଫରେନ୍ସ ଅଛି?
ଡିଫରେନ୍ସ ଏଇଟା କି ମୁଁ ଭାବେ ଫିଲ୍ମ ଆର୍ଟିଷ୍ଟଙ୍କଠୁ ବେଶୀ ସିରିଏଲ ଆର୍ଟିଷ୍ଟକୁ ବେଶୀ ଲୋକ ରେକଗ୍ନାଇଜ କରନ୍ତି, ଯେହେତୁ ଆମକୁ ଡେଲି ବେସିସ୍ ଆଉ ହଁ, ଆମ ମାନଙ୍କର ଫ୍ୟାନ୍ ବେସ୍ ବହୁତ ଅଧିକା ଥାଏ, ଏଥିପାଇଁ କି ଆମକୁ ସବୁ ଗାଁରେ,
ଡେଲି ବେସିସରେ, ଏକ୍ଜାକ୍ଟଲି। ହୁଁ ହୁଁ
ରୁରାଲ ହଉ କି ଅର୍ବାନ ହଉ, ଆମକୁ ସବୁଠି ସମସ୍ତଙ୍କ ଘରେ 24/7 ଦେଖୁଥାନ୍ତି।
ହଁ, ଏକ୍ଜାକ୍ଟଲି।
ଯୋଉଟା କି ଫିଲ୍ମ ଆର୍ଟିଷ୍ଟକୁ ଦେଖ। ବଟ୍ ନୋ ଡିଫେମ୍, ମାନେ ମୁଁ କାହାକୁ ଇଏ କରି କହୁନି। ମୁଁ ବି ସେଇ ଜିନିଷ କହୁଛି, ସିରିଏଲ ଆଉ ଫିଲ୍ମ ଭିତରେ ତମେ ଯୋଉ ଡିଫରେନ୍ସିଏଟ୍ ପଚାରିଲ, ମୁଁ ସେଇ ମିନରେ କହିଛି କି ମାନେ ଏମିତି ସମସ୍ତେ ଭାବିଦେବେ ପୁଣି ମୁଁ ଏଇଟା କରି କହୁଛି, ବଟ୍ ଏଇଟା this is true. ଆଉ ଆମେ ସିରିଏଲରେ ଗୋଟେ ଜିନିଷ ଥାଏ ନା, ପୁରା ଗୋଟେ ସ୍କ୍ରିପ୍ଟ ଥିବ, ତମକୁ ମାଷ୍ଟର ଦେବାକୁ ପଡ଼ିବ, ତାର ଟୁ ସଟ୍ ଦେବାକୁ ପଡ଼ିବ, ତାର ଥ୍ରୀ ସଟ୍ ଦେବାକୁ ପଡ଼ିବ, ତାର କ୍ଲୋଜ୍ ଦେବାକୁ ପଡ଼ିବ। ତ ତମେ ସବୁ ଜନର କ୍ୟାମେରା, ସବୁ ଆଙ୍ଗେଲର କ୍ୟାମେରା, ତମେ ସବୁ ସହିତ ଆକ୍ୱେଣ୍ଟେଡ୍ ହେଇଯିବ। ଆଉ ତମକୁ same modulation in every two shot ହଉ, ଥ୍ରୀ ସଟ୍ ହଉ, କ୍ଲୋଜ୍ ହଉ, ସବୁଥିରେ same modulation, same voice, same ରଖିକି କହିବାକୁ ପଡ଼ିବ।
ଫିଲ୍ମରେ ସେଟା ବି ତ ହଉଥିବ ନା?
ମୁଁ ଆକ୍ଚୁଆଲି କରିନି ନା, ମୁଁ ଫିଲ୍ମ ବିଷୟରେ କହିପାରୁନି, because ମୁଁ ଲିଟରାଲି ମତେ କହିବି ଜିରୋ ନଲେଜ ଅଛି ଅନ୍ ଫିଲ୍ମ।
ଓକେ, ଫିଲ୍ମର ଅଫର୍ସ କିଛି ଆସିଛି?
କହିଛନ୍ତି ବହୁତ ଜଣ, ବଟ୍ କାର୍ଯ୍ୟକାରୀ ହେଇନି। ମେ ବି ସେମାନେ ଯୋଉଟା ଚାହାନ୍ତି, ମୁଁ ସେଥିରେ ଇଣ୍ଟରେଷ୍ଟ ଦିଏନି। ଟୁ ବି ଅନେଷ୍ଟ।
ଏମିତି କିଛି ସ୍କ୍ରିପ୍ଟ ମିଳିଛି ଯୋଉଟା ତମେ ସିରିଏଲର କିଛି ରିଜେକ୍ଟ କରିଥିବ?
ମତେ ମୋ ଟାଇମ୍ ପରେ, ମାନେ ଯୋଉ 2.5 ବର୍ଷ ମୁଁ ୱେଷ୍ଟ କରିଛି, ସେଇ ଫେଜ୍ ଭିତରେ ବହୁତ ଥର ଆସିଛି ସିରିଏଲ୍ସ।
ୱେଷ୍ଟ କରିଛ ମାନେ?
You know what I mean. I have wasted. ତ ସେଇ ଭିତରେ ହିଁ ଆସିଛି। ମୁଁ ଏବେ ଯୋଉ ସିରିଏଲ କରୁଛି।
ସେତେବେଳେ ଓଡ଼ିଶାରେ ନଥିଲ ମୋଷ୍ଟଲି?
ବଟ୍ କନେକ୍ସନ ଥିଲା ମୋର, ମୁଁ ଯିବା ଆସିବା। ମୁଁ ସେଇ ଟାଇମରେ ବହୁତ ସାରା ସିରିଏଲ ମୋ ରିଜେକ୍ଟ କରିଛି।
କାହିଁକି reject କରିଛ? କାହିଁକି, ରିଜନ?
ରିଜନ କି
ଫ୍ୟାମିଲି ପ୍ରେସର?
ମୁଁ ଯାହାକୁ ପସନ୍ଦ କରୁଥିଲି, ତାଙ୍କୁ ପସନ୍ଦ ନଥିଲା। ତ ରିଜନ ହଉଛି ସେଇଟା।
ବଟ୍ ସେ ତ ଆଗରୁ ବି ତ ଜାଣିଥିବେ ନା ଏଇସବୁ ଜିନିଷ, ସିରିଏଲ ଲାଇଫ?
ସମସ୍ତେ ଆଗରୁ ଜାଣିଥାନ୍ତି। କେହି ଛୋଟ ଛୁଆ ନଥାନ୍ତି। କହିବା ଆଉ ପରେ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଯଦି ତମର ସେତିକି ଗଟ୍ସ ନାହିଁ, କରନି, କାହା ଜୀବନ ସହିତ ଖେଳନି। ସେଟା ଡିଫରେଣ୍ଟ ପାର୍ଟ, ଆମେ ଯୋଉ ଟପିକ ଆସିବା।
ହଁ, ତ ସେଟା କୋଉ କୋଉ ମାନେ କେମିତି କ୍ୟାରେକ୍ଟର, ମାନେ ସିରିଏଲର ସ୍କ୍ରିପ୍ଟ ଦେଖିକି ନା ଜଷ୍ଟ ଘରେ ମନା କଲେ, that's Y ତମେ ମନା କରିଦେଲ, ରିଜେକ୍ଟ କଲ?
ମୁଁ ଜାଣିଛି ସାମ୍ନା ବାଲା ମତେ ହଁ କହିବନି, ତ ମୁଁ ମୁଁ ସେଇଠୁ ହିଁ କହିଦିଏ।
ଓକେ ମ୍ୟାମ୍।
ମତେ ଯେତେ ଥର ବି କଲ୍ ଆସିଛି, ମତେ ଲିଡ୍ ପାଇଁ ଲିଟରାଲି କଲ୍ ଆସିଛି ଦିଟା ସିରିଏଲର ଲିଡ୍ ପାଇଁ ମତେ ଚ୍ୟାନେଲରୁ, ଯେ ମୋ ଗୋଟେ ଭାଇ ହେବେ, ମାନେ ସେ ଏବେ ବି ମୁଁ ତାଙ୍କରି ପାଇଁ ହିଁ ସିରିଏଲ କରୁଛି। ସେ ହି ଲିଟରାଲି କଲ୍ ମି କି ତୁ କରେ, ଏଇଟା ବହୁତ ଭଲ କନସେପ୍ଟ ଅଛି, ତୁ କରେ, ଶୁଣୁ ତ ଥରେ କନସେପ୍ଟ।
ହୁଁ ହୁଁ ହୁଁ
ମୁଁ ଶୁଣିନି। ଆରେ ମୁଁ କରିବିନି, ତମେ ତ ଜାଣିଛ।
ଓକେ, that's Y ତମେ ସେଇ ଫେଜରେ ସବୁ ଜାଗାରୁ ଦୂରେଇ ରହୁଥିଲ।
ହଁ, ମୁଁ ସବୁ ଜାଗାରୁ, ଇନଫ୍ୟାକ୍ଟ ମୁଁ ଗୋଟେ ମ୍ୟୁଜିକ ଭିଡ଼ିଓ ବି କରିନି। ମୋର ଷ୍ଟାର୍ଟିଂ ଯେତେବେଳେ ମୁଁ ଚିହ୍ନା ପରିଚୟ ହେଇଥିଲି, ସେଇ ପରେ ଯେତେବେଳେ ମୋର ପ୍ରସିଡ୍ ହେଲା ଲାଇଫ, ମୁଁ ସେଟଲ୍ କରିବି ବୋଲି, ସେଇ ଟାଇମରେ ବି ମ୍ୟୁଜିକ ଭିଡ଼ିଓ ଆସିଥିଲା ମତେ ସେମିତି ଗୋଟେ ମ୍ୟୁଜିକ ଚ୍ୟାନେଲ। ସେ ଗୀତ ପୁଣି ଏବେକା ଟାଇମରେ ଟପ୍ ଗୀତ, ଆଉ ଦି ଜଣ ଟପ୍ ଆର୍ଟିଷ୍ଟ ବି କରିଛନ୍ତି ସେ ଗୀତ। ସେ ମ୍ୟୁଜିକ ଭିଡ଼ିଓ ଆସିଥିଲା କି ମାଲକାନଗିରିରେ ଯାଇକି ସୁଟ୍ କରିବା ଆଣ୍ଡ କରିଦିଅ ସୋମାଲିନ, ଗୀତ ଶୁଣ ଥରେ।
ହୁଁ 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 ହୁଁ।
ଏମିତି ବି ମତେ ପ୍ରଡ୍ୟୁସର କହିଛନ୍ତି, "You will love that song." ମୁଁ ଶୁଣିଛି ବି, ମତେ ବହୁତ ମୋ ଆଖି ଛଳଛଳ, ଷ୍ଟିଲ୍ ମୁଁ ମନା କରିଛି, because ମୋ ବାଲାକୁ ସେ ଜିନିଷଟା ପସନ୍ଦ ନାହିଁ।
ବଟ୍ ସ୍କ୍ରିନରେ ଯୋଉମାନେ ଦେଖନ୍ତି, ସେମାନେ ତ ଜାଣନ୍ତି କି ବହୁତ ସପୋର୍ଟିଭ ଆଣ୍ଡ ଅଲ୍ ହେଇଥିବ ତମ ଲାଇଫ।
ମୋ ଲାଇଫ, ମୁଁ କହିବାକୁ ଗଲେ ମୋ ଲାଇଫର ସପୋର୍ଟ ସିଷ୍ଟମ ମୁଁ ନିଜେ ଆଉ ମୋ ବାପା। ମୁଁ ଆଉ କାହାକୁ ସେଥିରେ ଇନଭଲ୍ଭ କରୁନି।
ଓକେ, ଗୋଟେ ନର୍ମାଲ କ୍ୱେଶ୍ଚନ୍ କି just a simple question actually, ମ୍ୟାରେଜକୁ କେମିତି ଦେଖ?
କେମିତି ଦେଖେ ମାନେ?
ମାନେ ଲାଇକ୍ ଯେହେତୁ ଲାଇଫରେ ତମର ହେଇଛି, ସୋ ମ୍ୟାରେଜକୁ ଲାଇକ୍ ଗୋଟେ ପବିତ୍ର ବନ୍ଧନ ଯେମିତି କୁହନ୍ତି, ସମସ୍ତେ କୁହନ୍ତି ଗୋଟେ ପବିତ୍ର ବନ୍ଧନ, ଲାଇକ୍ ଗଡ୍ସ ଗ୍ରେସ୍, ସେଇ ଟାଇପ୍ର ଜିନିଷ, ସେମିତି ୟା କିଛି ଅଲଗା?
ମ୍ୟାରେଜ ଗୋଟେ ବହୁତ ହି ପବିତ୍ର ବନ୍ଧନ। ମୁଁ କେବେ ମନା କରିବିନି। ଚଳେଇ ପାରିଲେ ସବୁ ଜିନିଷ ଚାଲିବ। ଚଳେଇ ନ ପାରିଲେ କିଛି ଚାଲିବ। ତମେ ଯଦି ଦରକାର।
ଅଣ୍ଡରଷ୍ଟାଣ୍ଡିଂ ବି ଦରକାର ତା ଭିତରେ।
ମୋର ତ ପ୍ରଥମ କଥା, ଯଦି ସବୁ ଜିନିଷ ଜଣେ ଆକ୍ସେପ୍ଟ କରୁଛ, ଦେନ୍ ସେତିକି ଗଟ୍ସ ତମ ଭିତରେ ଥିବା ଦରକାର।
ଟ୍ରୁ।
ଆଉ ଏଣ୍ଡୁଅ ହୁଅନି। ଏଣ୍ଡୁଅ ହବ, ଜୀବନରେ ବହୁତ କଷ୍ଟ। ଆଗରେ ଗୋଟେ, ପଛରେ ଗୋଟେ, ସେଇଟା ନୁହଁ।
ଠିକ ଠିକ ଠିକ
ମୁଁ କେବେ କାହା ଆଗରେ, ଆଜ୍ you know ମି, ମୁଁ ସାମ୍ନାରେ ଯାହା ପଛରେ ସେୟା। ଆଉ ଯୋଉମାନେ ଦେଖିଥିବ ମୁହଁ ଫଟଥାନ୍ତି, ମୁହଁରେ କହିଦିଅନ୍ତି, ସେଇମାନେ ତାଙ୍କ ଜୀବନରେ ବହୁତ କଷ୍ଟ ପାଆନ୍ତି। ମେ ବି ମୁଁ ସେଇଥିପାଇଁ କଷ୍ଟ ପାଉଥିଲି।
କଷ୍ଟ ପାଇକି ତାପରେ ଗ୍ରୋ କରିବା ଭିତରେ ବହୁତ ଡିଫରେନ୍ସ ଅଛି and you are growing.
ବହୁତ ଲୋକ ଅଛନ୍ତି ହାର ମାନି ଯାଆନ୍ତି, ବଟ୍ କହିଲି ନା, ଟଚ୍, ମୋର ଫ୍ୟାମିଲି ସେମିତି ଅଛି, ମୋତେ କେବେ ହାର ମାନିବାକୁ ଦେଇନାହାନ୍ତି, ଉପରକୁ ଉଠିବା ଶିଖେଇ ବହୁତ ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି।
ଇନଫ୍ୟାକ୍ଟ ମୋର ସାଙ୍ଗ, ବହୁତ ସାରା ସାଙ୍ଗ ଅଛନ୍ତି, ତାଙ୍କ ମାନଙ୍କର ଫ୍ୟାମିଲିଜ ବି, ଛାଡ଼, ଆଗକୁ ବଢ଼।
ଏବେ ଫ୍ୟାମିଲିରେ କୋଉମାନେ ଇମ୍ପୋର୍ଟାଣ୍ଟ?
ମତେ ମୋ ଫ୍ୟାମିଲି କହିଲେ ଏବେ ତିନି ଜଣ ହିଁ, ବାପା, ଜ୍ୟାକଲିନ୍।
ଲାଇଫରେ, ସରି, ଫ୍ୟାମିଲି କହିଲି, ଲାଇଫରେ।
ମୋର ଇମ୍ପୋର୍ଟାଣ୍ଟରେ ମୋ ବାପା ମାମା ତ ପରମାନେଣ୍ଟ। ଏବେ ଯେ ଆଡ୍ ହେଇଛି my best friend Swati, she is Most important to me.
ମୁଁ ଦେଖା କରିଛି।
दुनिया में सब कुछ चला जाए, बस वही नहीं जाना चाहिए।
କେମିତି ଦେଖା ହେଇଥିଲା ତା ସହିତ?
ତାର ମୋର ଆକ୍ଚୁଆଲି ଆମେ ଫ୍ରେଣ୍ଡ ମୋର +2 ଟାଇମ୍ରୁ। ସେ ମୋର ଗୋଟେ ଫ୍ରେଣ୍ଡର ଫ୍ରେଣ୍ଡ ଥିଲା, ଏମିତି ହେଇକି ଆମର ଚିହ୍ନା ପରିଚୟ, ତାପରେ ମ୍ୟୁଚୁଆଲରେ ତାପରେ ସେ ଗୋଟେ ମୋର ଗୁଡ୍ ଫ୍ରେଣ୍ଡ ହେଇକି ରହିଯାଇଥିଲା ଆଉ ସେ ମତେ ବହୁତ କ୍ୟାଜୁଆଲ ଫ୍ରେଣ୍ଡ ଥିଲୁ ସେତେବେଳେ।
Mutual. କ୍ୟାଜୁଆଲ ଫ୍ରେଣ୍ଡ ଥିଲା ସେତେବେଳେ।
ଆଉ ମୁଁ ଯେତେବେଳେ ଗୋଟେ ଡିପ୍ରେସନ ଫେଜ୍ରେ ଥିଲି।
ମାନେ ରିସେଣ୍ଟଲି ୟା ପୂର୍ବରୁ?
ରିସେଣ୍ଟଲି କଥା କହୁଛି, ମାନେ ଲାଷ୍ଟ ଜୁନ ଜୁଲାଇ କଥା କହୁଛି ଆଉ ସେଇ ଟାଇମ୍ କଥା କହୁଛି।
ଏଇ
ସେ ସେଇ ଟାଇମ୍ରେ ପୁଣି ଆସିଲା। ମାନେ ଏମିତି ନର୍ମାଲି, "କ'ଣ କରୁଛୁ ସୋନୁ, କୋଉଠି?" ମୁଁ କହିଲି, "ଘରେ ଅଛି।" "ଆସୁନୁ କେବେ ଦେଖା ହବା, ମୁଁ ତ ଏଠି ରହୁଛି, ତ୍ରିଶୂଳାରେ ପରମାନେଣ୍ଟ ରହୁଛି, ତୁ ଆ ଦେଖା ହବା।" ସେ କହିଲା, "ମୁଁ ରଘୁନାଥପୁରରେ ରହୁଛି।" ଦିଥର ଦେଖା ହେଲୁ, ବୁଲାବୁଲି କଲୁ। 3 ଦିନ ବେଳକୁ ମୁଁ କହିଲି, "ପ୍ଲିଜ୍, ତୁ ଆଉ ସେଇ ସେମ୍ ପଇସା ଦଉଛୁ, ଏଠି ଭଡ଼ା ନେଇକି ରହୁଛୁ, ମୋ ପାଖରେ କେହି ନାହାନ୍ତି, ଚାଲ ମୋ ସହିତ ରହିବୁ।
ହୁଁ ହୁଁ ହୁଁ
ତୋର ଭଡ଼ା ବଞ୍ଚିଯିବ।" ତାପରେ ମତେ ବି, ଯେହେତୁ ଜାଙ୍କଲିନ ବି ଏଇଠି ରହୁନି ନା, ସେ ବାହାରେ ରହୁଛି ଆଉଟସାଇଡରେ, ବାପା ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ମତେ ବି ଗୋଟେ କମ୍ପାନିୟନ ମିଳିଯିବ ମୋ ସାଙ୍ଗରେ ଟାଇମ୍। ତୁ ବି ତୋ ଲାଇଫରେ ଏକୁଟିଆ ଅଛୁ, ମୁଁ ବି ମୋ ଲାଇଫରେ ଏକୁଟିଆ ଅଛି, ତ ଆମ ଭିତରେ ବି ବଣ୍ଡ ହେଇଯିବ। ଆଣ୍ଡ ସେଇଟା ହିଁ ଆମ ଭିତରେ ହେଇଗଲା।
ଏବେ ଲାଇକ୍ ତା ସହିତ ମାନେ କେମିତି ବଣ୍ଡ ଚାଲିଛି କି ବେଷ୍ଟ ଫ୍ରେଣ୍ଡ ଆଣ୍ଡ ସବୁ କାମରେ ହେଲ୍ପ କରିବା ଆଣ୍ଡ ସବୁ ଜାଗାକୁ ଯିବା, ସେମିତି କିଛି?
କିଛି ଏମିତି ସିଚୁଏସନ ଥାଏ କି ଗୋଟେ ଗୋଟେ ଦିନ ମୁଁ ମୋ ଘରେ ଖାଇବା ବନେଇ ପାରେନି। ମୁଁ ସକାଳୁ ଶୋଇଥିବି ରେଷ୍ଟ, ସେ ମତେ କେବେ ଡିଷ୍ଟର୍ବ କରେନି, ମୋ ପାଇଁ ସବୁ କରିଦେଇକି ମୋ ପାଇଁ ରେଡି ରଖିଥିବ। Like, ମୁଁ ବେଷ୍ଟ ଫ୍ରେଣ୍ଡ ନଜରରେ ବି ଆଉ ତାକୁ ଦେଖିପାରୁନି। ସେ ଗୋଟେ ଏମିତି ମୋ ଭଉଣୀଠୁ ବି ଉପରେ ହେଇଗଲାଣି ସେ ମୋ ପାଇଁ। ମାନେ ସବୁ କିଛି ସେ କରିଦବ। ଆଉ ତମେ ମୋ ବିଷୟରେ ପଦେ ତା ଆଗରେ ଖରାପ କହିପାରିବନି।
ମୁଁ ଖରାପ କାହିଁ କହିବି?
କହୁଛି, କେହି ବି।
ଓକେ, ହଁ, ତ ମାନେ ଲାଇକ୍ ସେ ପ୍ରୋଟେକ୍ଟିଭ ବି ଥିବେ?
ବହୁତ।
ଲାଇକ୍ ମାନେ ଯେମିତି ତମେ ସିରିଏଲ ଯାଉଥିବ, ତ ସେ ଘରେ କଣ କରୁଛୁ?
କିଛି ନାହିଁ, ଶୋଇଥାଏ।
ତ ବୋର୍ ବି ହଉଥିବ ନା?
ଫୋନ କରି ଗପିବ ମତେ। ମତେ ଅଧା ଟାଇମ ଆମ ସିରିଏଲ କୁହନ୍ତି, ତାକୁ ବାହା ହେଇଯା। ମୁଁ କହିବି, ହଁ, ଲିଗାଲ ତ ହେଇସାରିଲାଣି, ଆଉ ଆକୁ ବି ବାହା।
ଲୋକ ବି ତ ପଚାରୁଥିବେ ନା?
ସ୍ୱାତି ବିଷୟରେ?
ହଁ।
ମତେ ମୋ ସେଇଟା ସମୟ ଜାଣିଛନ୍ତି ସେ ମୋ ବେଷ୍ଟ ଫ୍ରେଣ୍ଡ, ତ ମତେ କେହି ଆଉ କିଛି ପଚାରୁନାହାନ୍ତି। ଜାଣିଛନ୍ତି, ଏ ତୋ ସ୍ତ୍ରୀର କଲ୍ ଆଇଲା, ଏମିତି କହୁଥିବେ ମତେ ମଜାରେ।
ସିଏ ଏବେ କଣ କରୁଛନ୍ତି? ମାନେ ତାଙ୍କ ଲାଇଫ କେମିତି କଣ?
ତାର ସେ ଏବେ ଜବ୍ ତାର ଗୋଟେ କରୁଥିଲା, ତାପରେ ସେଇଠି ଟିକେ ତାର ୱାର୍କ ମାନେ ପ୍ଲେସଟା ଭଲ ଲାଗିଲାନି ତାକୁ।
ମାନେ ସଫ୍ଟୱେର? ସଫ୍ଟୱେର ବାଲା ଜବ୍?
ସଫ୍ଟୱେର ନୁହଁ, ସେ ଫ୍ରିଲାନ୍ସିଂ କରୁଥିଲା। ସେଇ ସରାଉଣ୍ଡିଂ ତାକୁ ଭଲ ଲାଗିଲାନି। ତାପରେ ଏବେ ରିସେଣ୍ଟଲି ସେ ଗୋଟେ ଭଲ ଜାଗାରେ ଜବ୍ ପାଇଛି। ହାପି ଫର ହର କି ସେ ଗୋଟେ ଜାଗାରେ କନେକ୍ଟେଡ ହେଇକି ରହୁଛି।
ମାନେ ଏବେ ସେ ଅପ୍ ଡାଉନ୍ କରୁଛନ୍ତି ୟା ଅଫ୍?
ନା, ତାର ୱାର୍କ ଫ୍ରମ୍ 4 ଦିନ ଅଛି ଆଉ 2 ଦିନ ଅଫିସରୁ ଲଗଇନ୍।
ଓକେ, ବାକି ଜିନିଷ ଏମିତି କିଛି କିଛି ଜିନିଷ ତମେ ଦେଖିଥିବ କି ଯୋଉମାନେ ଆର୍ଟିଷ୍ଟ ହୁଅନ୍ତି କି ଫିମେଲ ମୋଷ୍ଟଲି, ତାଙ୍କ ନାଁରେ ବହୁତ ସାରା ଅଫୱାହ ଫେଲେ କି ସେ ଏମିତି ହେଇଥିବ, ସେ ସେମିତି।
ତମେ ଶୁଣିଛ ମନରେ?
ନା, ଶୁଣିନି ବୋଲି ହିଁ ପଚାରୁଛି କି ବହୁତ ସାରା ହଉଥିବ।
ଚାଲ।
ସେଗୁଡାକୁ ମାନେ ଯୋଉମାନେ ଏବେ ଯେହେତୁ ତମେ ଏକ୍ସପିରିଏନ୍ସ ହେଇଗଲାଣି, ତମେ ସେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଆଣ୍ଡ ବହୁତ ବର୍ଷରୁ, ତ ତମେ ଟ୍ୟାକଲ କରିବା ଜାଣିଦେଇଥିବ। ବଟ୍ ଯୋଉମାନେ ନ୍ୟୁ କମର ଆସୁଥିବେ ସେମାନେ କାହିଁକିନା ଥାନ୍ତି ଏମିତି ଝିଅ କି ଗୋଟେ ନେଗେଟିଭ କମେଣ୍ଟସକୁ ହ୍ୟାଣ୍ଡେଲ କରିପାରନ୍ତିନି, ରୋଷ୍ଟକୁ ହ୍ୟାଣ୍ଡେଲ କରିପାରନ୍ତିନି।
ଫର୍ଷ୍ଟ କଥା, ମୁଁ ଦେଖିଛି ଯୋଉମାନେ ବହୁତ ନ୍ୟୁ କମର ଅଛନ୍ତି, ଯୋଉମାନେ ବହୁତ ରିନାଉଣ୍ଡ ବି ଆଜିକା ଡେଟ୍ରେ ହେଇସାରିଛନ୍ତି, ସେଇ ନ୍ୟୁ କମର ମାନେ ଏମିତି ଗୋଟେ ଥାଏ କି ଆମ ଅନକନସିୟସ୍ ମାଇଣ୍ଡରେ କି ସେମାନେ ଆମେ ସରାଉଣ୍ଡିଂରେ ଆମର ଯୋଉ କଲିଗ୍ସ ମାନଙ୍କ ସହିତ କାମ କରୁଛୁ, କିଏ ତମର ଭଲରେ ତମ ମଜାକ ଉଡଉଛି, କିଏ ଖରାପରେ ମଜାକ ଉଡଉଛି, ସେମାନେ ଜାଣିପାରନ୍ତିନି।
ଜଣା ପଡେ। ମାନେ generally ନୂଆ।
because they are too Immature ଆଉ ସେମାନେ ନୂଆ ଛୁଆ ଗୁଡାକ।
ହୁଁ ହୁଁ ହୁଁ
ମୁଁ ଦେଖିଛି, ମୁଁ ଦିଟା ଆର୍ଟିଷ୍ଟଙ୍କର ଏମିତି କହୁଛି ବା, ମୁଁ ଦେଖିଛି ମୋ ସାମ୍ନାରେ।
ମାନେ କେମିତି କଣ?
ସେମାନେ ମଜାରେ କହିଦେଇ ଗଲେ, ଭାଇ ଭାଇ, ତମେ ଏମିତି କର, ମତେ କହିଦେ, ସଇଲା, ସେ ଭୁଲି ଯାଇଛନ୍ତି ସେଇ ପୁଅମାନେ।
ଓଲଟା ସିଧା ସେ କିନ୍ତୁ ଅଲଗା ଇଣ୍ଟେନସନରେ କହିଥିବ।
I know their intention, ସେଇଆ କହୁଛି। ସୋ ନ୍ୟୁ କମର ମାନଙ୍କୁ ସବୁବେଳେ ଏଇ ଜିନିଷଟା ମାଇଣ୍ଡ No over friendly.
ବେଶୀ କ୍ଲୋଜ ନ ହବା ଦରକାର ବି। ହଁ, ଏକ୍ଜାକ୍ଟଲି।
ତମେ ତମର ଟେକ୍ନିସିଆନ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଯାହାକୁ ଯୋଉ ଲିମିଟରେ ଯେମିତି କଥା, even your production manager too, ଲିମିଟରେ କଥା।
ସେମାନେ କେତେବେଳେ କିଏ ପଛରେ ଗପୁଥିବ ଜଣା ବି ନାହିଁ।
କିଛି ଜଣା ନାହିଁ।
କାହା ଉପରେ ବି ଟ୍ରଷ୍ଟ କରିହବନି ଏବେ।
ନା, ସମସ୍ତଙ୍କ ସହିତ ମଜାମସ୍ତି କର, ମୁଁ ମନା କରୁନି। ବଟ୍ ଯେହେତୁ ତମେ ଛୁଆ, ତମେ ନୂଆ ଆସିଛ, ତମକୁ ନେଇକି କିଏ କ'ଣ କହୁଛନ୍ତି ତମେ ଜାଣିପାରିବନି।
ବହୁତ କିଛି ଏମିତି ବି ହଉଥିବ, ଆର୍ଟିଷ୍ଟ ମାନେ ବି କିଛି କିଛି ଅଛନ୍ତି ଯୋଉମାନେ ବି ସାଙ୍ଗ ବିଷୟରେ କହୁଥିବେ ଇଆଡ଼ୁ ସିଆଡ଼ୁ କି ମାନେ ସ୍କ୍ରିନ୍ ଉପରେ ବି କିଛି କହୁଥିବେ କମ୍ଫର୍ଟେବଲ କମ୍ଫର୍ଟ ଜୋନ୍କୁ ନେବା ପାଇଁ ଇଆଡ଼ୁ ସିଆଡ଼ୁ କିଛି ହୁଏ। ସେମିତି କିଛି?
ଆର୍ଟିଷ୍ଟଙ୍କ କଥା କହିପାରିବିନି, because ହଉଥିବ ଏଇଟା, ମାନେ ମୋର ଏଥିରେ ଆକ୍ଚୁଆଲି ବେସିକାଲି ବେଶୀ ନଲେଜ ନାହିଁ, ଏଥିପାଇଁ କି ମୁଁ ଇଣ୍ଡଷ୍ଟ୍ରି ବହୁତ ଦୂରରେ ଥିଲି।
ହୁଁ ହୁଁ ହୁଁ
କହିବାକୁ ଗଲେ ମୁଁ ଏବେ ବ୍ୟାକ୍ କରିଛି।
ହଁ, ମାନେ ଫାର୍ଷ୍ଟ ଫାର୍ଷ୍ଟ ତ ତମେ ଯେହେତୁ ତମ ପଢା ପାଇଁ କରିପାରୁନ।
କରିପାରିନଥିଲି, ତାପରେ ମଝିରେ ଟୋଟାଲି ଭ୍ୟାନିଶ ହେଇଗଲି। ଦେନ୍ ମୁଁ ଏଇଠି ଭଗବାନ ବୋଧେ ମତେ ଲାଗେ ବେଳେ ବେଳେ ଲେଖି ହିଁ ଥିଲେ, ସୋମାଲିନ ତ ଯେତେ ଭାଗିଲେ ବି ତତେ କରିବାର ଅଛି ମାନେ ତୁ କାମ କରିବୁ।
ଡିପ୍ରେସନ ପିରିୟଡଟା ଖାଲି ପଚାରିବି କି ଡିପ୍ରେସନ ପିରିୟଡରେ ଲାଇକ୍, ନା ନା, ଏକ୍ଜାକ୍ଟଲି କଜ୍ ପଚାରୁନି, କଜ୍ ଅଡିଏନ୍ସ ଜାଣିଛନ୍ତି।
ନା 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 ନା, ମାନେ ସେଇ
ବାସ୍ ସେ ଫେଜ୍ଟା, ଓକେ, ସେଇ ଫେଜ୍ଟା ମୁଁ ଏଥିପାଇଁ ପଚାରିବା ପାଇଁ ଚାହିଁବି କି ବହୁତ ଜଣ ଡିପ୍ରେସନକୁ ଯାଆନ୍ତି, କାହିଁକି ନା ସେଟା ଗୋଟେ ଏମିତି ଜୋନ୍ ନା କିଛି ବି କରିବାକୁ ଇଚ୍ଛା ହେଇଯାଏ, ବଟ୍ ତମେ ସେଇ ଷ୍ଟେଜରୁ ବାହାରିକି ଆସିଛ। ସୋ ବହୁତ ଜଣ ଚାହିଁବେ କି ସେଇ ଷ୍ଟେଜକୁ ନ ଯିବା ପାଇଁ, ବହୁତ ଜଣ ଚାହିଁବେ କି ସେ ଷ୍ଟେଜରୁ କେମିତି ବାହାରିବା। ସେ ଫେଜ୍ରୁ ବାହାରିବାଟା ବହୁତ ଇମ୍ପୋର୍ଟାଣ୍ଟ ବହୁତ ଜଣ ପାଇଁ, କାହିଁକିନା ଏବେ ତମେ ଦେଖୁଥିବ ବହୁତ ସାରା ସୁଇସାଇଡ୍ କେସେସ୍ ବି ହେଉଛି। ସୋ ସେଗୁଡ଼ାକୁ ରୋକିବା ପାଇଁ ନା ଆମକୁ ସେଇ ଫେଜ୍ ବିଷୟରେ କଥା ହେବା ବି ଦରକାର। ସୋ ସେଇ ଫେଜ୍ରେ ତମେ କେମିତି କ'ଣ ହ୍ୟାଣ୍ଡେଲ୍ କଲ, କେମିତି ବାହାରିଲ?
କହିଲା ଜ୍ୟାଙ୍କଲିନ୍, ବାପା, ସ୍ୱାତି, everyone help me a lot. ମୁଁ ଭାଙ୍ଗି ଯାଇଥିଲି ପୁରା, ମାନେ ଲିଟରାଲି I was shattered କି ମୁଁ କ'ଣ କରୁଛି, କ'ଣ ହେଉଛି, ମୁଁ ଏମିତି ଲାଇଫ୍ ଚାହିଁନଥିଲି, ମୁଁ କେବେ କାହା ସହିତ ଖରାପ କରିନି, ମୋ ସହିତ କାହିଁ ହେଉଛି? ମୁଁ ସମସ୍ତଙ୍କ ଦୁଃଖରେ ଠିଆ ହେବାକୁ ପସନ୍ଦ କରେ, ସୁଖରେ ଠିଆ ହେବାକୁ ପସନ୍ଦ କରେ, ମୋ ସହିତ ହିଁ କାହିଁକି? ଗୋଟେ ଗୋଟେ ଟାଇମ୍ ଏମିତି ବି ଆସିଛି, ସୁଇସାଇଡାଲ ଥଟ୍ସ ବି ଆସିଛି। ବାପାଙ୍କୁ ବି ବହୁତ ଥର କହିଛି କି ବାପା, ମୋତେ ଭଲ ଲାଗୁନି, ମୁଁ ପଳେଇବି ଏଠୁ କୋଉଠୁ। ମାନେ ଗୋଟେ ଗୋଟେ ଥର ମୁଁ ଏମିତି ବି କହିଛି କି ମୁଁ ଯେତେବେଳେ ମାନେ ଥିଲି ବି, ମୁଁ ସେତେବେଳେ ବି କହିଛି, ପ୍ଲିଜ୍ ମୋତେ ଗୋଟେ ସାଇକାଟ୍ରିଷ୍ଟକୁ ଦେଖେଇ ଦିଅ, ମୁଁ ଏମିତି tension ରେ
ମାନେ ସେପଟ ଫ୍ୟାମିଲିକୁ କହିଛୁ
କି ମୁଁ ନହେଲେ ରାତିରେ ମୁଁ ଶୋଇପାରେନି, ମତେ ଆଙ୍ଗଜାଇଟି ହୁଏ।
ଆଟାକ୍ସ ହୁଏ?
ଆଟାକ୍ସ ଇନ୍ the sense, ମାନେ ଯୋଉଟା ଆଙ୍ଗଜାଇଟି ଇନ୍ the sense ଗୋଟେ ଜିନିଷ ହୁଏନି, ଓଭର ଥିଙ୍କର ଗୋଟେ, Literally I am over thinker and over ଥିଙ୍କରକୁ handle କରିବା ଲୋକ ବି ଦରକାର।
ହୁଁ, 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 ହୁଁ। ହୁଁ, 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 ବୁଝୁଥିବା ଦରକାର।
ଆଉ ସେଇଟା ମୋ ପାଖରେ ନଥିଲା। ହଁ। ଆଣ୍ଡ ମୁଁ ଯଦି ନା ଓଭର ଥିଙ୍କ କରୁଥିବି କି ହି ହି ଏଇଟା କ'ଣ ହେଇଯିବ, ଆଣ୍ଡ ତମେ ଯଦି ମୋତେ ସେଇ ଟାଇମରେ ଏଇ ଜିନିଷ କହିବ, ଏ କାଇଁ ଡ୍ରାମା କରୁଛୁ ୟାର,
ବୁଝିଲି।
Hurts the most.
ହୁଁ ହୁଁ
You know? ସେଇ ଟାଇମରେ ଦରକାର, ହେଇଯିବ ସବୁ ଠିକ, ବ୍ୟସ୍ତ ନାହିଁ, ଆରାମସେ, କିଛି ହେଇନି, ତୁ କାହିଁ ଭାବୁଛୁ, ଏ ଡେଲିକା ଡ୍ରାମା ହେଇଗଲାଣି ୟାର। The things hurts, ସେଇ ସବୁ ଜିନିଷ ମୁଁ
ସେଇଟା ଟ୍ରିଗର କରି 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 ହିଁ ମେ ବି
ମୁଁ ବହୁତ ଟ୍ରିଗର କରି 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 ସେଇ ଜିନିଷ ହିଁ ହେଇଥିଲା। ତାପରେ ମୁଁ ଯେତେବେଳେ ଘରକୁ ଆସି ରହିଲି, ଯେତେବେଳେ ମୁଁ ପୁରା, ବାପା ମୋତେ ବହୁତ ଆକ୍ଚୁଆଲି ସପୋର୍ଟ କରୁଛନ୍ତି, ତୋର କ'ଣ ହେଇଛି, କ'ଣ ଅସୁବିଧା ତୋ ପାଖରେ ଅଛି?
ସେତେବେଳେ ବି ବାପାଙ୍କ ସହିତ ଏଗୁଡ଼ା ସବୁ ଡିସ୍କସନ କରିଥିଲ ନା କରିବା ପାଇଁ ସାହସ ହେଇନି?
ଚାହୁଁନଥିଲି ଏଥିପାଇଁ କି is a cancer patient. ତ ତାଙ୍କୁ ମୁଁ ଟେନସନ୍ ଦେବାକୁ ଚାହୁଁନଥିଲି, ତ ମୁଁ ଟେନସନ୍ ଗୁଡ଼ା ମୋ ଭିତରେ ରଖିଦେଉଥିଲି। ଆଉ ଯେତେବେଳେ ମୁଁ ବର୍ଷ୍ଟ ଆଉଟ୍ ହେଲି, ବହୁତ ହି ପିସଫୁଲ୍ ମାଇଣ୍ଡରେ ମୁଁ କହିଲି ନା ଆଉ।
ତାପରେ ସେଠୁ ଆସିଲା ପରେ ତାପରେ ଡିପ୍ରେସନ ବି ଅଧିକ ବଢିଥିଲା ନା କିଛି ମାତ୍ରାରେ କମିଲା?
ତାପରେ ମୁଁ ସତ କଥା କହୁଛି, ବଢି ଯାଇଥିଲା, ମୋ ଟେନସନ୍ ବି ଲାଗୁଥିଲା, ବଟ୍ ଭଗବାନ କହିଲା ମୋ ପାଖରେ ମତେ ଲାଗେ ଅଛନ୍ତି ବୋଲି ମତେ ସେଇ ଟାଇମରେ ଏଇ କାମଟା ଯୋଗେଇଲେ, ଯୋଉଥିପାଇଁ କି ମୋର ସେଠି ଲୋକଙ୍କ ସହିତ ମିଶିକି ଆଟମୋସ୍ଫିୟରରେ ମୋ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା।
ଡାଇଭର୍ଟ ହେଇଗଲା ମାଇଣ୍ଡ।
ଡାଇଭର୍ଟ ହେଲା। ତାପରେ ଘରକୁ ଆସିଲେ ବାପା ବି ଗୋଟେ ସବୁବେଳେ ପଜିଟିଭ ମାଇଣ୍ଡରେ ମୋ ସହିତ କଥା ହେଲେ, ମିଶିଲେ, କ'ଣ ହେଇଛି ଝିଅ, କିଛି ନାହିଁ, ମଜା କର, ମସ୍ତି କର।
ବାବାଙ୍କ ସପୋର୍ଟ ଅଧିକ ଥିଲା।
ବହୁତ ମିଳିଲା କି ମୋ ଭଉଣୀ ହଉ, କ'ଣ ଲାଇଫରେ କିଛି ଚାଲ, ସବୁ ଠିକ ଅଛି। କି ମୁଁ ଭାବୁଥିଲି କି ଗାଁରେ ଲୋକ ସବୁ କେମିତି କହିବେ। ଇଭେନ୍ ଦାଦା ଖୁଡ଼ି ବି, ସେମାନେ ବି ବୁଝିଲେ କି ନା ଝିଅ, ଆମ ଝିଅ ଯାହା କରିଛି ଠିକ ଅଛି। ଏତେ ବି ମାନେ ସବୁ ଜିନିଷରେ ସମସ୍ତେ କୋଅପରେଟ୍ ରହିଲେ ନା, ମୁଁ ସେଇ ଜିନିଷରୁ ବାହାରି
ଆକ୍ଚୁଆଲି ଯାହା ବି ହେଇଯାଉ ନା, ଗୋଟେ ପିସ୍ ଅଫ୍ ମାଇଣ୍ଡ ଦରକାର। କାହିଁକି ନା ଆମେ ଯୋଉ ଜାଗାରେ
ଫ୍ୟାମିଲି ସପୋର୍ଟଟା ମୋଷ୍ଟ। କିଏ ବି, ମୁଁ ଯଦି କହୁଛି ଡିପ୍ରେସନ, ଆପଣ ଯୋଉ ଘରେ କିଏ ବି ଯାଉଛନ୍ତି, ଆପଣ ମାନେ ହିଁ ସପୋର୍ଟ କରିକି ତାକୁ ସେ ଫେଜ୍ରୁ ଆଣିପାରିବେ, ଏଇଟା ସତ କଥା।
ଯଦି ଫ୍ୟାମିଲି ସପୋର୍ଟ କରିନଥାନ୍ତା, ଦେନ୍ ମେ ବି ସୋମାଲିନ ପରିଡ଼ା ହେଇକି ନଥାନ୍ତା।
ଭାଙ୍ଗି ଯାଇଥାନ୍ତି।
ଏକ୍ଜାକ୍ଟଲି, ସପୋର୍ଟ କଲେ, that's Y. କାହିଁକିନା ଗୋଟେ ଥାଏ ନା, ସେଇ ଫେଜ୍ରେ କିଏ ଗୋଟେ ବୁଝିବା ଦରକାର। ଯଦି
ମୋଷ୍ଟଲି ଘର ଲୋକ ସମସ୍ତେ ଏଇଟା କୁହନ୍ତି, ଆମେ ଝିଅ, ଆମେ ମୁଣ୍ଡ ପାତିକି ସହିଯିବାଟା ଭଲ, ବଟ୍ ମୋ ଘରେ ଏଇଟା ଶିଖେଇ ନାହାନ୍ତି। ମୋ ଘରେ କହିଛନ୍ତି, ଯୋଉଠି ତତେ ଲାଗିବ ସେଇଟା ଭୁଲ ଅଛି ବୋଲି, you should speak out for yourself, କହିବୁ।
ମୁଁ ଇନଫ୍ୟାକ୍ଟ ମୋ ବାପାଙ୍କ ଭୁଲ ଥିଲେ ବି ମୁଁ ତାଙ୍କୁ କହେ।
ଦେନ୍ ଷ୍ଟାର୍ଟିଂରେ କ'ଣ ପାଇଁ ମାନେ ଟିକେ ଟିକେ ଚୁପ୍ ରହୁଥିଲ, ଯେମିତି କହିଲ କି ମୁଁ ମୋ କ୍ୟାରିୟରକୁ ଫୋକସ୍ କଲିନି ଆଉ?
Because ମୁଁ ଚାହୁଁଥିଲି କି ଲାଇଫଟା ପରଫେକ୍ଟ ହେଇଯାଉ। ଯଦି ଏଇ ଜିନିଷ ମୋ ଲାଇଫରେ ଖରାପ କରିଦବ, ଦେନ୍ ମୁଁ ସାଇଡ୍ କରିଦେଇ ପାରିବି। ମୋ ଲାଇଫଟା ପରଫେକ୍ଟ ହେଇଯାଉ।
ଓକେ ଓକେ କିଛିଟା କମ୍ପ୍ରୋମାଇଜ ବି ଥିଲା।
ବଟ୍ ସବୁ ସାଇଡ୍ ହଁ, କମ୍ପ୍ରୋମାଇଜ ଥିଲା। ସବୁ ସାଇଡ୍ କଲା ପରେ ବି ଯଦି ମୁଁ କିଛି ପାଇବିନି, ତ ମୁଁ ସାଇଡ୍ କରିକି ବି କିଛି ଲାଭ ହେଲାନି ନା। ତ ମୁଁ ସେଇଥିପାଇଁ ଭାବିଲି କି ଭାଡ଼ ମେ ଯାଉ ଏବେ, ଯିଏ ଯୁଆଡ଼େ ଯିବାର ଅଛି, ମୁଁ ମୋ ଲାଇଫ୍ ବଞ୍ଚିବି। I wanted to live, ମୁଁ ଚାହିଁଲି ସେମିତି ମୁଁ ବଞ୍ଚିବାକୁ ଚାହିଁବି। ତାପରେ କହିଲି ନା, ଆଉ କାହାର କେୟାର କରିବିନି।
ନିଜ ସହିତ ଖୁସି ହବାଟା କେତେ ଭଲ ଲାଗେ?
ବହୁତ ଭଲ ଲାଗେ। ଯେତେବେଳେ ତମେ ଅର୍ନ ବି କରୁଥିବ, ତମକୁ କହିବାକୁ ବି କେହି ନଥିବେ
କି ଏଇଟା ତୁ ଖର୍ଚ୍ଚ କରନା, ସେଟା କରନା।
ଖର୍ଚ୍ଚ ନୁହଁ କି ସୋନୁ, ଏଇଟା କଣ ଖାଉଛୁ, ଏମିତି ଏମିତି କଣ ବସୁଛୁ, ଏମିତି କଣ ପିନ୍ଧୁଛୁ, ଏମିତି କଣ ଉଠୁଛୁ। ସବୁ ଜିନିଷ ଥାଏ।
Make sense.
କେହି କହିବାକୁ ନଥିବେ, ସେଇ ଲାଇଫଟାର ମଜାଟା ଅଲଗା ଥାଏ। ଆଉ ତମେ ଆଜିକାଲି ମୁଁ ମୋ ବାପା ଗୋଟେ ଏକ୍ଜାମ୍ପଲ ଦିଅନ୍ତି, ଗାଈ ବଳଦ ମାନଙ୍କୁ ବାନ୍ଧିଲେ ବି ସେମାନେ ବାନ୍ଧି ହେଇକି ରୁହନ୍ତିନି। ଆମେ ତ ଛାଡ଼ ମଣିଷ, ଆମକୁ ବି କେହି ବାନ୍ଧିକି ରଖିପାରିବେନି।
ଫ୍ରିଡମ ଲାଇଫ ଗୋଟେ ଅଲଗା ରହିବା ଦରକାର।
ମୋ କହିବା କଥା, ଯାହା କରୁଛ କର, ଗୋଟିଏ ମଣିଷ ସହିତ କର ଆଉ ତାରି ସହିତ ହିଁ ଫ୍ରିଡମ ଖୋଜ, because ସିଏ ତମର ବି ସପୋର୍ଟ ସିଷ୍ଟମ ହେଇକି ରହିବା ଦରକାର। ତା ଛଡ଼ା ଦୁନିଆ ନ ଦେଖା ଗଲେ ବି ଚଳିବ, ଯଦି ସିଏ ତମ ସାଥରେ ଠିଆ ହଉଛି।
ହୁଁ ହୁଁ
ଆଉ ଯଦି ତମେ ଦୁନିଆକୁ ଛାଡ଼ି ଦେଇକି ତା ସାଥିରେ ଦଉଛ ଆଉ ସିଏ ତମ ସାଥ ଦଉନି, ସେ ଲାଇଫ ଦରକାର ହିଁ ନାହିଁ।
ତ ବେସିକାଲି କହିବାକୁ ଗଲେ, ଯଦି ତମକୁ ଯିଏ ଯେମିତି ଆକ୍ସେପ୍ଟ କରିଛି, ସେମିତି ରହି ଲାଇଫ ଟାଇମ ବି ରହିବା ଦରକାର।
ହଁ, ନାଇଁ କି ଆଜି ମତେ ମିଠା କଥା କହି ଫସଉଛ, କାଲିକୁ ଭୁଲିଗଲା ପରେ ତତେ ମୁଁ ଯେମିତି କହିଥିଲି ସେମିତି ରହିବାକୁ ପଡିବ, ସେ ହେଇପାରିବନି ଆଉ।
ହଁ ହଁ
ଆଉ ତ କିଛି ହବ ହିଁ ନାହିଁ ବୋଉଲୋ। ଗୋଟେ କିନ୍ତୁ ଭଲ ଜିନିଷ ମୋ ଲାଇଫରେ ହେଲା କି ମୁଁ ମୋ ଏଜ୍ ଭିତରେ ମୁଁ ବହୁତ କିଛି ଶିଖିଗଲି। I made myself strong, I made myself mature. ଆଉ କୋଉଠି କ'ଣ କଥା କହିବାକୁ ହବ, କୋଉଠି କେମିତି ବସିବାକୁ ହବ, କୋଉଠି କେମିତି ହସିବାକୁ ହବ, ଲୋକ ବି ଚିହ୍ନିଗଲି।
ଲୋକ ବି ଚିହ୍ନିଗଲ।
ତେଣୁ ଏବେ ମୁଁ ସମସ୍ତଙ୍କ ସହିତ ହାତେ ମାପି ଦୂରତାରେ ଚାଲୁଛି। ହଁ, ମାନେ ମୁଁ ଏତେ ମୋ ସାଙ୍ଗମାନେ ମୋର ଭଲ ଘରୁ ଆଉ କାହା
ଆକ୍ଚୁଆଲି ଲିମିଟେଡ୍ ସର୍କଲ ହିଁ ବେଷ୍ଟ।
ବହୁତ ବେଷ୍ଟ। ଆଉ ମୋର ଲିମିଟେଡରେ ଗୋଟେ ହିଁ ଏବେ ସ୍ୱାତି, ଆଉ ମତେ କେହି ଦରକାର ନାହିଁ।
ଚଲୋ, ଆଜିର କିଛି କଥା ଅଛି ରେ ଆମେ ଆଜି ବହୁତ କିଛି କଥା ହେଇଗଲେ। ସୋ କେମିତି ଲାଗିଲା?
ତମ ସହିତ ହିଁ ବୋଧେ ମୁଁ ଏତିକି କଥା ସେୟାର କରିଛି।
ଫର୍ଷ୍ଟ ଟାଇମ୍ ପାଇଁ ବି ଆମେ ମାନେ ଆମେ ବି ପର୍ସନାଲ ଲାଇଫରେ ବି ଆମେ ଫାର୍ଷ୍ଟ ଟାଇମ୍ କଥା ହେଲେ ଏତେ।
ହଁ, that's true. ଆଉ ସେକେଣ୍ଡ ଥିଙ୍ଗ ହଉଛି କି ମୁଁ କେବେ କୋଉ ପଡକାଷ୍ଟରେ ମତେ ପାଇନଥିବେ କି କୋଉ ସିଙ୍ଗଲ ଇଣ୍ଟରଭ୍ୟୁରେ କେବେ ପାଇନଥିବେ। You were the one ଯାହା ସହିତ ମୁଁ ଆସିକି ହଁ, And ମୁଁ ତାଙ୍କୁ ମନା କରିପାରିଲିନି, ନହେଲେ ମୁଁ କାହାକୁ ହଁ ମାରେନି ମୁଁ କରିବି ବୋଲି।
ଯେହେତୁ ପର୍ସନାଲ ବଣ୍ଡ ଅଛି ଆମର। ହଁ ହଁ
And ମୋର ଫର୍ଷ୍ଟ ଆମେ ଯୋଉ ମାନେ ମୁଁ କହୁଥିଲି ମୋ ଚ୍ୟାନେଲର ଯୋଉ ଇଏରେ ବି କରିଛି ପଡକାଷ୍ଟ, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି କରି ବଛା ବଛା କ୍ୱେଶ୍ଚିନ୍ କରେଇକି ବି କରିଛି।
ଓକେ, ମୋ ସହିତ କିଛି ବି ମୁଁ କ୍ୱେଶ୍ଚିନ୍ ନା ଦେଇଛି ନା ସେ ମତେ କ୍ୱେଶ୍ଚିନ୍ ଦେଇଛି।
ହଁ, ଆମେ ଓପନ ଅପ୍ ହେଇକି ମୁଁ କଥା ହେଇଛି, because I no କି ମାନେ ମୋ ଜିନିଷଟା ମୁଁ ଯୋଉଟା ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛି, ତମ ଏଇ କିଛି କଥା ମାଧ୍ୟମରେ ଲୋକ ଜାଣିପାରିବେ।
ଏଇଟା ସାଟିସ୍ଫାଇଡ?
ମୁଁ ଏବେ ମୁଁ ଖୁସି ଅଛି ଏଥିପାଇଁ କି ନା I should
ଯୋଉ ଜିନିଷଟା ମୁଁ କହିଥିଲି ନା, ଯୋଉ ଜିନିଷଟା ଲୋକଙ୍କୁ ଜାଣିବା ଦରକାର ସେତିକି ହିଁ ଆମେ କଥା ହବା। ଯୋଉଟା ଜାଣିବା ଦରକାର ନାହିଁ ତା ବିଷୟରେ କଥା ହେଇକି କିଛି ଫାଇଦା ନାହିଁ, କାହିଁକିନା ଲୋକ ବହୁତ ଜଣ ଚାହୁଁଛନ୍ତି କି ବହୁତ କିଛି କଥା ହେବେ ଶୁଣିବା ପାଇଁ ବି, ସେଥିପାଇଁ।
Because people want gossip. ଆଉ ଯୋଉଟା ଗସିପ୍ ମତେ ଜମା ପସନ୍ଦ ନୁହଁ। ମୁଁ ଗସିପ୍ ଏଇନା ତମେ ଚାରି ଜଣଙ୍କ ବିଷୟରେ ଗପୁଥିବ ନା, ମୁଁ ସାଇଡ୍ ହେଇ ପଳେଇବି। ମତେ ଗସିପ୍ ଜମା ପସନ୍ଦ ନୁହଁ। ଆଉ ଗୋଟେ ଜିନିଷ ହଉଛି କି ମୁଁ ଯାହାକୁ ନ ଜାଣିଛି ତା ବିଷୟରେ କେବେ ଜଜମେଣ୍ଟ ପାସ୍ କରେନି। ଆଉ ମୁଁ ସେଇଟା ସମସ୍ତଙ୍କୁ, ଆପଣମାନଙ୍କୁ ବି କହିବାକୁ ଚାହୁଁଛି, ଆପଣ ପର୍ସନାଲି ଆମକୁ ଜାଣିନାହାନ୍ତି, ମତେ କ'ଣ ଦୁନିଆରେ କୋଉ ବି ଲୋକ
ସେ କେବଳ ସ୍କ୍ରିନରେ ହିଁ ଦେଖୁଛନ୍ତି କି ସେ କ୍ୟାରେକ୍ଟରଟା ସେ ପ୍ଲେ କରୁଛନ୍ତି, that's ଇଟ୍।
ଲାଇଫରେ ବହୁତ ଏମିତି ବି ମୋଡ଼ ଆସେ, ବହୁତ ମଜାକିଆ ଲୋକ ବି ଚୁପ୍ ହେଇଯାଆନ୍ତି। ଆଉ ସେମାନେ ଚୁପ୍ ହେଇକି ଡିପ୍ରେସନରେ ଶିକାର ହୁଅନ୍ତି, କିଏ କିଏ ସୁସାଇଡ୍ କରିଦିଅନ୍ତି, କିଏ କିଏ ନିଜ ଲାଇଫକୁ ଶେଷ ପୁରା ପୁରା ଶେଷ କରିଦିଅନ୍ତି, ଘରେ ବସି ଗୋଟେ କଣରେ ବସିକି ଶେଷ କରିଦିଅନ୍ତି। ଶେଷ ଇନ୍ the sense ଖାଲି ମରିଯିବା ନୁହଁ। ମୁଁ ଗ୍ଲାଡ୍ କି ମୁଁ ସେ ଲାଇଫରୁ ବାହାରିକି ଆସିଛି ଆଉ ଆପଣମାନଙ୍କ ସହିତ କଥା ହଉଛି। ମୁଁ ଖୁସି ଅଛି। ଆପଣମାନଙ୍କୁ ମତେ ଦେଖିକି ବି ବହୁତ ଜଣ ଖୁସି ହେଇଛନ୍ତି।
ହୁଁ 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 ମୁଁ ୟାକୁ ୟା ସହିତ କଥା ହଉଥିଲି, ଯେମିତି ଦେଖିଲି ଆଟଲିଷ୍ଟ ମାନେ କିଛି ଟାଇମଟା ପୁରା ବ୍ୟାକ୍ ଥିଲା, ମାନେ ଲାଇକ୍ ବ୍ଲାଙ୍କ ଥିଲା।
ବ୍ଲାଙ୍କ।
କି ମୁଁ ପଚାରିଥିଲି, ମୁଁ ଜାଙ୍କଲିନକୁ ବି ପଚାରିଥିଲି ଯେବେ ଆମେ ପ୍ରମୋସନ୍ସ କରୁଥିଲୁ, ସେ ସମୟରେ ପଚାରିଲି, ସୋମାଲିନ କାହିଁ? ସେ କହିଲେ ସେ ଆସିବ ଆସିବ ଏମିତି। ତାପରେ ଷ୍ଟାର୍ଟ ପୁଣି ହେଇଥିଲା। ଆମେ ବ୍ରହ୍ମପୁର ବୋଧେ ମିଶିକି ଯାଇଥିଲେ ସେତେବେଳେ ସେ।
ସୋମାଲିନ ନହେଲେ ବହୁତ ଦିନ ଯାଏଁ ହିଡେନ୍ ରହିଯାଇଥିଲା।
ହଁ ହଁ ହଁ
ମୁଁ ପୁରା ଏକୁଟିଆ କରି ଆଉ ମୁଁ ତମେ ଦେଖିଥିବ ମୁଁ ସେତେବେଳେ କେମିତି ଶୁଖିଲା ଦେଖାଯାଉଥିଲି।
ହଁ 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 ଏଇଟା ମାନେ ପିହୁର ମୋର ଆମେ କଥା ହେଇଥିଲୁ ଆକ୍ଚୁଆଲି କି ଇ ଏମିତି କଣ ଦେଖା ହଉଛି, ମାନେ ପୁରା ପତଲା ହେଇକି, ଲାଇକ୍ ଯେମିତି ଲାଇକ୍ ଜୀବନ ନାହିଁ ସେ ଟାଇପର ଏକ୍ଜାକ୍ଟଲି।
I was 40. ମୁଁ ସେତେବେଳେ 40 ହେଇଯାଇଥିଲି ଆଣ୍ଡ ମୁଁ ଯେତେବେଳେ ଠିକ୍ ଷ୍ଟେଟ୍ରେ ଥିଲି ବିଫୋର, ମାନେ 2021ରେ I was 60.
ହୁଁ ହୁଁ ମାନେ ବାପରେ।
ଇନ୍ ବିଟୱିନ୍ 3 ଟୁ ମାନେ 60, ମାନେ 3ରୁ 4 ମାସ ଭିତରେ ମୋର ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଲା। ଆଣ୍ଡ ମୁଁ ବହୁତ ଡକ୍ଟର ଦେଖେଇଛି କି ମୋତେ ମାନେ ଲୋକ ବି ଏମିତି କମେଣ୍ଟ କରନ୍ତି, "ଆରେ କ'ଣ ଦେଖାଉଛ ଏମିତି, କ'ଣ ଇଏ ନାହିଁ।" ମାନେ ମୁଁ ବହୁତ ଡକ୍ଟର ଦେଖିଛି, ଡକ୍ଟର ମାନେ ବି ମାନେ ଥାଇରଏଡ଼ କାଳେ ଥିବ କି କାହାର କ'ଣ ମାନେ ଡିଜିଜ୍ ଥିବ ଇଏ। ମୋର କିଛି ସିମ୍ପଟମ୍ସ ନଥିଲା, କିଛି ନଥିଲା। ଓନ୍ଲି
ମେଣ୍ଟାଲ। କାହିଁକିନା ଏଇ ରୋଗଟା ନା ଦେଖାଯାଏନି ବାହାରକୁ, ଯୋଉଟା ଭିତରେ ହିଁ ଥାଏ ଆଣ୍ଡ ସେଟା ବେଶୀ ହାର୍ମ କରେ, କାହିଁକିନା ତାର ଇଲାଜଟା ବହୁତ କମ୍। ସୋ ବାକି ଆଜି ଆମେ ବହୁତ କିଛି କଥା ହେଲେ, ବହୁତ କିଛି ଜାଣିବାକୁ ପାଇଲେ ଆପଣମାନେ, ଯୋଉ ଜିନିଷ ଗୁଡ଼ା ଆକ୍ଚୁଆଲି ଜାଣିବା ଦରକାର ଆଣ୍ଡ ଯେତିକି ନେସେସରି ଥିଲା। ରାଇଟ୍। ତ ଦେଖା ହବା ଆଉ ଗୋଟେ ଆଉ ଜଣଙ୍କ ସହିତ, ଆଉ ଗୋଟେ ଇନଫ୍ଲୁଏନ୍ସର ସହିତ, ଯୋଉଟା କି ଆପଣମାନଙ୍କୁ ଇନଫ୍ଲୁଏନ୍ସ କରିବ। ବହୁତ କିଛି ଜିନିଷ ଆପଣମାନେ ୟାଙ୍କ ଲାଇଫରୁ ବି ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବାକୁ ପାଇବେ। ସୋ ଚାଲ ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye, Jay Jagannath.
ଜୟ ଜଗନ୍ନାଥ।
କିଛି କଥା ଅଛି, କିଛି କଥା ଅଛି।